ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଓମ ଶ୍ରୀମାନ ମହାଗଣାଧିପତये ନମୋ ନମଃ। ଓମ ବାଣୀ ହିରଣ୍ୟଗର୍ଭାୟ ନମୋ ନମଃ। ଓମ ଶ୍ରୀं ଜଗନ୍ନାଥାଧି ଚତୁର୍ଧାମୂର୍ତ୍ତये ନମୋ ନମଃ। ଓಂ ମାତୃପିତୃଚରଣକମଳେଭ୍ୟୋ ନମୋ ନମଃ। ଓମ ଗଣାନାं त्वां ଗଣପତିକୁं ହବାମହେ, ପ୍ରିୟାଣାं त्वां ପ୍ରିୟପତିକୁं ହବାମହେ, ନିଧୀନାं त्वां ନିଧିପତିକୁं ହବାମହେ। ବଶୋର୍ମମଃ ବଶୋର୍ମମଃ ବଶୋର୍ମମଃ। ମମ ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ते ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କର ଚରଣାରବିନ୍ଦ ଯୁଗଳରେ ଆଜି ପବିତ୍ର ଆଷାଢ଼ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥି। ଏହି ପବିତ୍ର ଦିବସରେ ବିଶ୍ୱବାସୀଙ୍କର ପକ୍ଷରୁ ଓଟିଭିର ମାଧ୍ୟମରେ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ସିଂହଦ୍ୱାର, ଏ ଜାତିର ଗୌରବ ସିଂହଦ୍ୱାରର ବିଜୟସ୍ଥଳୀରେ ବାହୁଡ଼ା ବିଜୟ କରି ଆସି ବିରାଜମାନ କରିଥିବା ଭଗବାନ ଚତୁର୍ଦ୍ଧା ମୂର୍ତ୍ତି ରଥତ୍ରୟରେ ବିରାଜମାନ କରିଛନ୍ତି। ତାଙ୍କର ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ସମଗ୍ର ବିଶ୍ୱବାସୀ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କ ପକ୍ଷରୁ। ଆଜି ପବିତ୍ର ସୁନାବେଶରେ କାଳିଆ ସାଆନ୍ତ ଆଜି ଶୃଙ୍ଗାର ହେବେ, ବେଶ ହେବେ। ବଡ଼ ରସିକ ଠାକୁର ସିଏ ଏବଂ ସେ ଆଜି ସମଗ୍ର ଜଗତକୁ ଦେଖେଇବେ ଏ ସଂସାରରେ ମୁଁ ହିଁ ଏକମାତ୍ର ସାର ବସ୍ତୁ। ଜ୍ୟେଷ୍ଠାୟ ନମଃ, ଶ୍ରେଷ୍ଠାୟ ନମଃ, ସର୍ବେଷାಂ ସର୍ବଦେବାନାಂ ରାଜା ଶ୍ରୀ ପୁରୁଷୋତ୍ତମ। ଆଜି ରାଜାଧିରାଜ ରୂପରେ ବିରାଜମାନ କରି ସମଗ୍ର ବିଶ୍ୱବାସୀ ଅନନ୍ତ କୋଟି ବ୍ରହ୍ମାଣ୍ଡକୁ ସେ ଆଜି ସମସ୍ତଙ୍କର ଚର୍ମ ନେତ୍ର ଆଜି ଅପୂର୍ବ ନେତ୍ର ଉପରେ ହିଁ ପଡ଼ିବ। ପ୍ରିୟ ଆତ୍ମନ, ଆଜି ପବିତ୍ର କାର୍ତ୍ତିକ ଶୁକ୍ଳ ଏକାଦଶୀ ତିଥି। ଶ୍ରୀକ୍ଷେତ୍ରର ଯୋଉ ପବିତ୍ର ବାତାବରଣ ଆପଣ ଦେଖୁଛନ୍ତି, ପାବନ ପୁରୁଷୋତ୍ତମ ମର୍ତ୍ତ୍ୟ ବୈକୁଣ୍ଠ କାଳିଆ ସାଆନ୍ତଙ୍କର ନିଜସ୍ୱ ବାସଗୃହର ରଥତ୍ରୟ ଦଣ୍ଡାୟମାନ ଏବଂ ପାଳିଆ ସେବକମାନେ ପୁଷ୍ପାଳକ, ଖୁଣ୍ଟିଆ, ମେକାପ ଏବଂ ଦଇତା ସମସ୍ତ ପତ୍ରୀବଡ଼ୁ ସମସ୍ତେ ଦଣ୍ଡାୟମାନ। ବର୍ତ୍ତମାନ ଆଜି ଏକାଦଶୀ ହେତୁ ଏକାଦଶୀରେ ପ୍ରଥମେ ସନ୍ଧ୍ୟା ଆଳତୀ ସମ୍ପନ୍ନ ହେଇସାରିଲା ପରେ ମହାପ୍ରଭୁଙ୍କର ସୁନାବେଶ ଅନୁଷ୍ଠିତ ହେବ। କାଳିଆ ସାଆନ୍ତ ଆଜି ହାତ ନାହିଁ କିଏ କହେ, ଗୋଡ଼ ନାହିଁ କିଏ କହେ, କାନ ନାହିଁ କିଏ କହେ, ମଥା ନାହିଁ କିଏ କହେ। ଆରେ ତମେ ଆମେ ସମସ୍ତେ ଅନ୍ଧ, ଅନ୍ଧ, ଅନ୍ଧ। କାଳିଆ ସାଆନ୍ତ ହିଁ କେବଳ ଏ ସଂସାରରେ ସବୁ ଦେଖୁଛି। କାଳିଆ ସବୁ ଦେଖୁଛି। ସେ ସାବିୟାଭ୍ୟନ୍ତରମ, ସେ ଭିତର ଏବଂ ବାହାରକୁ ଯେ ଟିକିନିକିକିରି ତନିଖିକିରି ସେ ସମସ୍ତ ଜୀବ ଭିତରେ ପରିପୂର୍ଣ୍ଣ ହେଇ ଅନେଇଥାନ୍ତି। ଆଜି ଏକାଦଶୀ ବର୍ଷକୁ 24 ଗୋଟି ପଡ଼ିଥାଏ। ମଳମାସ ପହିଲେ ଯୋଡ଼ିଏ ପଡ଼ିବ ଅଧିକ। ତେଣୁ ଯେତେବେଳେ 24 ଏକାଦଶୀ ବର୍ଷ ମଧ୍ୟରୁ 4 ଗୋଟି ଏକାଦଶୀ କି ବଡ଼ ଏକାଦଶୀ ବୋଲି କୁହାଯାଇଥାଏ। ଏବଂ ଆଜି ହେଉଛନ୍ତି ତତମଧ୍ୟରୁ ଆଷାଢ଼ ଶୁକ୍ଳ ଏକାଦଶୀ, ଯେଉଁ ଏକାଦଶୀର ନାମ ହେଉଛି ହରିଶୟନ ଏକାଦଶୀ। ଯେଉଁ ହରିଶୟନ ଏକାଦଶୀରେ ଆଜିଠାରୁ ହିଁ ମହାପ୍ରଭୁ ଆଜି ହରିଶୟନ କରନ୍ତି। ଆଜିଠୁ ସମଗ୍ର ଭାରତ ବର୍ଷରେ ସାଧୁ ସନ୍ଥ ମହର୍ଷି ସମସ୍ତେ ସ୍ୱ ସ୍ୱ କ୍ଷେତ୍ରରେ ଚତୁର୍ମାସ୍ୟା ବ୍ରତ ମଧ୍ୟ ପାଳନ କରିଥାନ୍ତି। ଆଜିଠାରୁ ସମସ୍ତ ଶୁଭାଦି କର୍ମ ଅନୁଷ୍ଠିତ ହୋଇନ, ବିବାହ ବ୍ରତ କେତେ ଯେ ଗୃହ ପ୍ରତିଷ୍ଠାଦି କର୍ମ ଏବଂ ଯେତେ ଯାହା ଶୁଭ କର୍ମ ଥାଏ ତାହା ଅନୁଷ୍ଠିତ, ବ୍ୟକ୍ତିଗତ ଶୁଭ କର୍ମ। ପ୍ରଭୁଙ୍କର ପର୍ବପର୍ବାଣୀ ଉତ୍ସବ କିଛି ବନ୍ଦ ହେବ ନାହିଁ। ସେ ନିତ୍ୟ ଉତ୍ସବ ଅଟନ୍ତି। ସେ ଯୋଉଠି ରହିଲେ ସେଠି ଉତ୍ସବ। କାଲି ଥିଲେ ଆଡ଼ପ ମଣ୍ଡପରେ ଉତ୍ସବ ଚାଲିଥିଲା, ଆଜି ଖା ଖା ଭାବନା ଭୂତ ବୁଲୁଛି ଗୁଣ୍ଡିଚା ଘର ଭିତରେ। ଆଜି ସିଂହ ଦ୍ୱାରେ ବସୁଛନ୍ତି, ନିତ୍ୟ ଉତ୍ସବ, ନିତ୍ୟ ସୌଖ୍ୟ, ନିତ୍ୟଶ୍ରୀ, ନିତ୍ୟ ମଙ୍ଗଳಂ ବିହୋର ଚିତ ଜଗନ୍ନାଥ ଶ୍ରୀ ବୈକୁଣ୍ଠ ପୁରାଧିପ। ଇଏ ହଉଛି ବୈକୁଣ୍ଠ, କିଏ ମାନୁ କିଏ ନ ମାନୁ। ଏଇ ଚତୁର୍ଗୋଟି 24 ଏକାଦଶୀ ମଧ୍ୟରୁ 4 ଗୋଟି ଏକାଦଶୀ ମୁଖ୍ୟ, ଏବଂ ଯେଉଁମାନେ ବ୍ରତ ପାଳନ କରିବେ ଆଜି ଦିନରୁ ହିଁ ସେ ବ୍ରତର ଅୟମାରମ୍ଭ ହୋଇଥାଏ। ପ୍ରତ୍ୟେକ ବ୍ୟକ୍ତି ଭଗବାନ ଜଗନ୍ନାଥଙ୍କ ଚରଣାରବିନ୍ଦରେ ସମର୍ପିତ ହେବା ଦରକାର। ଆଜି କାହିଁକି ଆମେ ଏକାଠି ହେଇଛେ? ଆପଣ ଟିଭି ପାଖରେ ବସୁଛନ୍ତି, ଆମେ ଏଠି ବସିକିରି ଶ୍ରୀକ୍ଷେତ୍ରରେ ବକ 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 ହଉଛୁ। କାହିଁକି ଏ ସମ୍ପର୍କ, କାହିଁକି ଏ ଲୀଳା? ଏ ଲୀଳା ହଉଛନ୍ତି ଭଗବାନ ନିଜେ କହିଛନ୍ତି, ଅହಂ ବିଜ୍ଞାନ ବିଜ୍ଞାନ, ମୁଁ ହଉଛି ବିଜ୍ଞାନର ବିଜ୍ଞାନ। ତାଙ୍କରି ଶକ୍ତିର ମାଧ୍ୟମରେ ଆମେ ବସିଛେ କାଳିଆ ସାଆନ୍ତ ସୁନାବେଶରେ। ଏ ସୁନାବେଶ କେଡ଼େ ସୁନ୍ଦର ବେଶ! କିଏ କହେ, କିଏ କହେ ମହାପ୍ରଭୁ କାଳିଆ ସାଆନ୍ତଙ୍କର ହାତ ନାହିଁ? କିଏ ରେ, କିଏ ସେ ଦେଖିଛି ତାର ହାତ ନାହିଁ? ଆସ ଆସ ଆସ, ଆଜି ଦେଖିବ କେମିତି ହାତ। ଗୋଟେ ଗୋଟେ ହାତ 70 ଭରି 80 ଭରି ଲେଖେ ଲେଖେ 2 କିଲୋ 3 କିଲୋ ହବ ଆଜ୍ଞା। ଯୋଉ ଭଣ୍ଡାର ଘର ଯାହାକୁ ନେଇ ସମଗ୍ର ବିଶ୍ୱରେ ଚର୍ଚ୍ଚା ଚାଲିଛି, ସେଇ ଭଣ୍ଡାର ଘରେ କାଳିଆ ସାଆନ୍ତର ସମସ୍ତ ଜିନିଷ ଅକ୍ଷୁଣ୍ଣ ରହିଛି। ତାକୁ କେହି ହାତ ମାରିପାରିବେନି ଆଜ୍ଞା। ସେ ଏ ଯୋଉ ଆପଣ ଗୋଟିଏ ଜିନିଷ ମନେ ରଖନ୍ତୁ, ଆପଣ ଗୋଟିଏ ଜିନିଷକୁ ଆପଣ ଚିନ୍ତନ କରନ୍ତୁ ଏବଂ ବାସ୍ତବିକ କ୍ଷେତ୍ରରେ ଦେଖନ୍ତୁ। ଏଇ ଯୋଉ ଅଳଙ୍କାର ଗୁଡ଼ିକ ଆଜି ଲାଗି ହେବେ, ଏ ସୁବର୍ଣ୍ଣ ଅଳଙ୍କାର, ଯୋଉ କିରୀଟ, କୁଣ୍ଡଳ, ଚନ୍ଦ୍ର, ସୂର୍ଯ୍ୟ, ହଳ, ମୁସଳ, ଶଙ୍ଖ, ଚକ୍ର, ଯେତେ ବି ଆପାଦ ମସ୍ତକ ପର୍ଯ୍ୟନ୍ତ ଯେତେ ଅଳଙ୍କାର ଆଜି ଭୂଷଣ କରିବେ, ଆପଣ ଜାଣନ୍ତୁ ଏ ଅଳଙ୍କାର ଗୁଡ଼ିକ ଆମେ କହୁଛେ ଅଳଙ୍କାର, ସେ ହଉଛନ୍ତି କ'ଣ? ସେ ହଉଛନ୍ତି ପ୍ରଭୁ। ସେ ମୂର୍ତ୍ତି ବୋଲି ତାଙ୍କୁ କୁହାଯାଏ, ତାଙ୍କୁ ଅଳଙ୍କାର ବୋଲି କୁହାଯାଏ ନା। ବିଜୟା ଦଶମୀ ଦିନ ଆସନ୍ନ ମାସ ଶୁକ୍ଳ ପକ୍ଷ ଦଶମୀ ତିଥିରେ ମାଜଣା ମଣ୍ଡପରେ ଶଙ୍ଖ, ଚକ୍ର, ହଳ, ମୁସଳ, ତଡ଼କି ସହସ୍ର କୁମ୍ଭାଭିଷେକ ଜଳ ଦ୍ୱାରା ଅଭିଷେକ ହୋଇଥାଏ। ଇଏ କୌଣସି ସାଧାରଣ ଆମ ବିରି ସୁନା ଚେନ ମୁଦି ଡେଉରିଆ ଜିଗିରି ନାର ପିନ୍ଧିବା ଅଳଙ୍କାର ନୁହେଁ। ଇଏ ହେଉଛି ସାକ୍ଷାତ ଗୋଟିଏ ଗୋଟିଏ ମୂର୍ତ୍ତି। ତାଙ୍କର ନାମ ହେଉଛି ତଡ଼କି ଦି ମୂର୍ତ୍ତି, ଶଙ୍ଖ ହରିଡ଼ାମାଳି ଚାରି ମୂର୍ତ୍ତି, ଚାରି ମୂର୍ତ୍ତି, କିରୀଟ ଗୋଟେ ମୂର୍ତ୍ତି। ତାଙ୍କୁ ପଛରେ ମୂର୍ତ୍ତି ବ୍ୟବହାର, ଅର୍ଥାତ୍ ସେମାନେ ଗୋଟିଏ ଗୋଟିଏ ଦେବତା, ଯାହାଙ୍କର ଆଷାଢ଼ ଶୁକ୍ଳ ଦଶମୀ ବିଜୟା ଦଶମୀ ଦିନ ଶ୍ରୀମନ୍ଦିରସ୍ଥ ମାଜଣା ମଣ୍ଡପ, ଯୋଉଠି ଭୂଦେବୀ, ଶ୍ରୀଦେବୀ, ମଦନ ମୋହନଙ୍କ ଶଙ୍କର ସମସ୍ତଙ୍କର ମାଜଣା କାର୍ଯ୍ୟ, ଅର୍ଥାତ୍ ଗାଧୁଆ ପାଧୁଆ ହେଇ ବନକ ଲାଗି ହୁଅନ୍ତି ଏବଂ ସ୍ୱତନ୍ତ୍ର ଭୋଗ ଖାଇ ଆସନ୍ତି। ମହାପ୍ରଭୁଙ୍କର ରୁକ୍ମିଣୀ ହରଣ ଏକାଦଶୀ ଦିନ ସେଇ ମାଜଣା ମଣ୍ଡପରେ ହିଁ ମହାପ୍ରଭୁ ବାହା ବିବାହ ଅନୁଷ୍ଠିତ କରିଥିଲେ। ସେଇ ମାଜଣା ମଣ୍ଡପରେ ମହାପ୍ରଭୁଙ୍କର ଏ ଅପୂର୍ବ ନୀତି, ଜଗନ୍ନାଥ ମହାପ୍ରଭୁଙ୍କର ଏ ଅପୂର୍ବ ନୀତି କାନ୍ତି ଆଜି ଦେଖୁଛନ୍ତି, ଏପଟେ କଥା ଶୁଣୁଛନ୍ତି, ଏପଟେ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ଲୀଳାକୁ ଦେଖୁଛନ୍ତି ଆପଣ ଲୋକମାନେ।
ସମଗ୍ରବାସୀ ଆଜି ଜଗନ୍ନାଥଙ୍କ ପାଖରେ ଚୂଡ଼ା ଘଷା ଭୋଗ କରୁଛନ୍ତି। କିଏ କ'ଣ ଭୋଗ କରି ଆନନ୍ଦରେ ରାତି ପାଇଲାଠୁ ଲୋକ ବୁଲୁଛନ୍ତି। ସକାଳ 6:30ରୁ 4 6ଟା ବେଳୁ 5ଟା 5:30 ବେଳୁ ମଙ୍ଗଳ ଆଳତୀ ସମ୍ପନ୍ନ ହେଇ 6:30 7ଟା ଭିତରେ ମହାପ୍ରଭୁ ଆଜି ଭାରି ତର ତର ଆନନ୍ଦରେ ଅଛନ୍ତି। ଏ ଯୋଉ ଆସୁଛି ଦେଖ ଦେଖ, ଗୋଟେ ବଡ଼ ଠାକୁରଙ୍କ ରଥକୁ ଚଢୁଛନ୍ତି, ଗୋଟିଏ ଧଳା ବଳା, ଗୋଟିଏ କଳା, ବଡ଼ ବଡ଼ ଅଜଗର ସାପ ମାନେ ଦେଖା ହଉଛନ୍ତି। ସେଗୁଡ଼ାକ କଳା ସାପ ଧଳା ସାପ ପରି ଦେଖା ହଉଛନ୍ତି। ଆର ନାଁ ହଉଛି ବଳା। ଇଏ ମହାପ୍ରଭୁଙ୍କର ବର୍ତ୍ତମାନ ଜଣା ପଡ଼ିଲା ବଡ଼ ଠାକୁରଙ୍କର ଯେତେ ବେଶ ଅନୁଷ୍ଠିତ ହେବ, ପ୍ରଥମେ ବଡ଼ ଠାକୁରଙ୍କ ଠାରୁ ହିଁ ବେଶ ଅୟମାରମ୍ଭ ହୋଇଥାଏ। ତେଣୁ ବର୍ତ୍ତମାନ ପ୍ରିୟ ସଜ୍ଜନ ଗଣମାନେ, ପ୍ରିୟ ଭାରତୀୟ ସଂସ୍କୃତିର ଜଗନ୍ନାଥ ପ୍ରେମୀ ଭକ୍ତ ଗଣମାନେ, ଆପଣ ଦେଖିକିରି ବସନ୍ତୁ କାଳିଆ ସାଆନ୍ତ କିପରି ସୁନାବେଶ ହଉଛନ୍ତି, ବେଶ କିପରି ଲାଗି ହଉଛନ୍ତି। ସେଇ ତାର ପ୍ରଥମ ପ୍ରକ୍ରିୟା ଆରମ୍ଭ ହେଇଗଲାଣି। ଚାଙ୍ଗଡ଼ାରେ ବଳା ଇତ୍ୟାଦି ସବୁ ଆସି ପହଞ୍ଚିଲାଣି, ସେବକ ସେବାୟତ ପ୍ରସ୍ତୁତ। ତେଣୁ ବର୍ତ୍ତମାନର ଧାରା ବିବରଣୀ ପ୍ରଦାନ କରିବା ପାଇଁ ନାଇଁ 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 ନାଇଁ, ଭଗବାନଙ୍କର ସେଇ ଧାରା ବିବରଣୀ ମାଧ୍ୟମରେ ସମଗ୍ର ବ୍ରହ୍ମାଣ୍ଡକୁ ଆଜି ବଡ଼ ବଡ଼ ଓଡ଼ିଶା ଉତ୍କଳର ବରେଣ୍ୟ ସାଧକ ମାନଙ୍କର ଦ୍ୱାରା ରଜତ ବାବୁ, ଡକ୍ଟର ରାମଚରଣ ଦାସ ମହାରାଜ ଜୀ, ସୁଖଦେବ ଜୀ, ସମଗ୍ର ବିଶ୍ୱବାସୀ ଆଜି କାଳିଆ ସାଆନ୍ତଙ୍କର ଏ କଥା ଶ୍ରବଣ କରିବେ। ଲାଇଭ ଓଟିଭି ମାଧ୍ୟମରେ ଯୋଉ ଦୃଶ୍ୟକୁ ଆମେ ଦେଖୁଛେ, ସାରା ଜଗତର କଲ୍ୟାଣ ହଉ। କେମିତି ବେଶ ହଉଛନ୍ତି ଦେଖ କାଳିଆ ସାଆନ୍ତ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ହେ ଭକ୍ତଗଣ, ହେ ଭକ୍ତିମତୀ ମା ମାନେ, ହେ ସମଗ୍ର ଓଟିଭିର ଅଗଣିତ ଶୁଭେଚ୍ଛୁ ଦର୍ଶକ ବନ୍ଧୁମାନେ, ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ସେଇ ଅପୂର୍ବ, ସେଇ ଯେଉଁ ସୁନ୍ଦର ରୂପକାନ୍ତି ଶ୍ରୀ ଜଗନ୍ନାଥ ଭଗବାନ ନନ୍ଦିଘୋଷ ରଥରେ ବିରାଜମାନ କରିଛନ୍ତି। ଆଜି ଆଷାଢ଼ ମାସ ଶୁକ୍ଳପକ୍ଷ ପବିତ୍ର ଏକାଦଶୀ ତିଥି, ମଧ୍ୟାହ୍ନ ଧୂପ ଶେଷ ହୋଇଛନ୍ତି, ମଇଲମ ବଢ଼ିଛନ୍ତି, ଶାଢ଼ୀ ଖଣ୍ଡୁଆ ଲାଗି ହେଇସାରିଛନ୍ତି ଏବଂ ବର୍ତ୍ତମାନ ସନ୍ଧ୍ୟା ଆଳତି ହେଉଛନ୍ତି ରଥରେ। ଜୟ ଜଗଦୀଶ ହରେ ସ୍ୱାମୀ, ଜୟ ଜଗଦୀଶ ହରେ, ଭକ୍ତ ଜନୋ କେ ସଙ୍କଟ, ଦାସ ଜନୋ କେ ସଙ୍କଟ କ୍ଷଣ ମେ ଦୂର କରେ ସ୍ୱାମୀ ଜୟ ଜଗଦୀଶ ହରେ। ଆମେ ସମସ୍ତେ ହେଉଛେ ଆର୍ତ। ଭଗବାନ ଗୀତାରେ କହିଲେ, ହେ ଅର୍ଜୁନ, ମୋର ଚାରି ପ୍ରକାର ଭକ୍ତ ଅଛନ୍ତି, ଆର୍ତ, ଜିଜ୍ଞାସୁ, ଅର୍ଥାର୍ଥୀ ଏବଂ ଜ୍ଞାନୀ। ଆମର ଅନେକ ଆର୍ତି ଅଛି, ଅନେକ ଦୁଃଖ ଅଛି। ସେ ଦୁଃଖକୁ ହରଣ କରିବା ପାଇଁ ଆମେ ଏଇ ଆରତି, ଯେଉଁ ଆରତିରୁ ଆଳତି ଶବ୍ଦ ଆସିଛି, ତେଣୁ ଭଗବାନ ବଡ଼ ବାଡ଼ରେ ମଧ୍ୟ ଆଳତି, ଶ୍ରୀ ଜଗନ୍ନାଥଙ୍କ ବାଡ଼ରେ ଆଳତି, ଏ ମହାପ୍ରଭୁଙ୍କ ବାଡ଼ରେ ଏବଂ ଦେବୀ ବାଡ଼ରେ, ମା ସୁଭଦ୍ରାଙ୍କ ବାଡ଼ରେ ମଧ୍ୟ ଆରତିକ ବ୍ୟବସ୍ଥା ହେଉଛନ୍ତି। ଆପଣମାନେ ଦେଖୁଛନ୍ତି ଏଇ ଯେଉଁ ସୁନ୍ଦର ନାନା ପ୍ରକାରର ଯେଉଁ ବସ୍ତ୍ର ଆଭୂଷଣ ସେ ଆସି ରଖାଯାଇଛନ୍ତି ଚାଙ୍ଗଡ଼ାରେ। ଏବଂ ବର୍ତ୍ତମାନ ଏ ସନ୍ଧ୍ୟା ଆଳତି ପରେ ଏକାଦଶୀ ସର୍ବାଙ୍ଗ ହେବେ ଏବଂ ଏକାଦଶୀ ସର୍ବାଙ୍ଗ ପରେ ତାପରେ ସୁନାବେଶଙ୍କର ଅୟମାରମ୍ଭ ହେବେ। ହେ ଭକ୍ତଗଣ, ଆପଣମାନେ ଏ କଥାକୁ ଧ୍ୟାନରେ ରଖିବେ। ଆଜି ମହାପ୍ରଭୁଙ୍କର ସୁନାବେଶ ଅନୁଷ୍ଠିତ ହେବାକୁ ଯାଉଛନ୍ତି। ମହଣ ମହଣ ସୁନାରେ ସଜ୍ଜିତ ହେବେ ମହାପ୍ରଭୁ ଏବଂ ସମଗ୍ର ସୁବର୍ଣ୍ଣ ଭୂଷଣରେ ଝଟଝଟ ଝଟକି ଉଠିବ ମୈତ୍ରୀ ବଡ଼ଦାଣ୍ଡ, ଝଟକି ଉଠିବ ଜଳସ୍ଥଳ ପାତାଳ, ଝଟକି ଉଠିବ ଏଇ ରଥର ଅପୂର୍ବ କାରୁକାର୍ଯ୍ୟ। ଗୋଟିଏ କଥା ଅଛି, ଗୋଟେ ପ୍ରସିଦ୍ଧି ରହିଛି, ଗଣେଶୋ ମୋଦକାକାଙ୍କ୍ଷୀ ଅଳଙ୍କାର ପ୍ରିୟ ହରିଃ ବାରିଧାରା ପ୍ରିୟ ରୁଦ୍ର ନମସ୍କାର ପ୍ରିୟ ରବି। ଗଣେଶଙ୍କ ପାଇଁ ଦରକାର କ'ଣ, ସେ କ'ଣ ଚାହାନ୍ତି? ଗଣେଶ ଭାରି ଭଲ ପାଆନ୍ତି ମୋଦକ, ଲଡ଼ୁକୁ ଭଲ ପାଆନ୍ତି। ଅଳଙ୍କାର ପ୍ରିୟ ହରି, ଇଏ ତ ହରି ବସିଛନ୍ତି ନା, ତ୍ରୈଲୋକ୍ୟନାଥ ହରି ସ୍ୱୟଂ ବିଶ୍ୱଚିନ୍ତାମଣି। ତେଣୁ ଇଏ ହେଉଛନ୍ତି ଅଳଙ୍କାର ପ୍ରିୟ। ବାରିଧାରା ପ୍ରିୟ ରୁଦ୍ର, ରୁଦ୍ର ହେଉଛନ୍ତି ବାରିଧାରା ପ୍ରିୟ ଏବଂ ସୂର୍ଯ୍ୟ ହେଉଛନ୍ତି ନମସ୍କାର ପ୍ରିୟ। ବଡ଼ଦାଣ୍ଡରେ ଲୋକମାନଙ୍କର ଭିଡ଼ ଧୀରେ ଧୀରେ ଆମେ ଲକ୍ଷ୍ୟ କରୁଛୁ ଏବଂ ଏଥର କେତେ ଲୋକ ହେବେ କେଜାଣି, ଭଗବାନ ଜାଣନ୍ତି।
ଓହୋ, ବର୍ତ୍ତମାନ ଆସିଗଲେଣି। ଓ ସୁବର୍ଣ୍ଣ କିରୀଟ ଦିଶେ ଝଟ ଝଟ, 22 ପାବଚ୍ଛ ଉପରୁ ଭଣ୍ଡାର ମେକାପ ଦେଇଛନ୍ତି ଚାଙ୍ଗଡ଼ା ମେକାପଙ୍କୁ ଏବଂ ଅନ୍ୟ ସେବକମାନଙ୍କର ସହାୟତାରେ ସେ ତାକୁ ନେଇକି ଆସୁଛନ୍ତି ଏବଂ ରଥ ନିକଟକୁ ଆସୁଛନ୍ତି। ଓହୋ, ଇଏ ହେଉଛି ମହାପ୍ରଭୁଙ୍କର କିରୀଟ, ତା ପଛକୁ ରହିଛି ଦେବୀ ସୁଭଦ୍ରାଙ୍କର କିରୀଟ। ବର୍ତ୍ତମାନ ବାହିତ ହେଇକି ଯାଉଛନ୍ତି। ଏ ଯେଉଁ ପୁଷ୍ପ ଏବଂ ତୁଳସୀର ଅପୂର୍ବ ସ୍ତବକ। ଦୈନନ୍ଦିନ ନୀତିରେ ଦୁଇଟି ବେଶ ଅଛି, ଅବକାଶ ବେଶ, ବଡ଼ସିଂହାର ବେଶ। ଗୋଟିଏ ପ୍ରାତଃ ସମୟରେ ଅବକାଶ ବେଶ, ଗୋଟିଏ ପହୁଡ଼ ପୂର୍ବରୁ ବଡ଼ସିଂହାର ବେଶ। 22ରେ 2 ମିଶିଲେ 24 ବେଶ। ଆପଣମାନେ ଦେଖୁଛନ୍ତି ବିବିଧ ସ୍ୱର୍ଣ୍ଣ ଅଳଙ୍କାରମାନ ବର୍ତ୍ତମାନ ଆନିତ ହେଉଛନ୍ତି ଏବଂ ଅନେକ ସେବକ ଏଥିରେ ଲାଗିଛନ୍ତି। ମହାପ୍ରଭୁଙ୍କର ସୁନ୍ଦର ଏଇ ଯେଉଁ ବେଶ ଅଳଙ୍କାର ଗୁଡ଼ିକ ସେମାନେ ନେଇକି ଆସୁଛନ୍ତି। ଓହୋ, କି ମନୋହର ଦେଖାଯାଉଛି, କି ଅପୂର୍ବ ଶୋଭା ବିସ୍ତାର କରୁଛି। ଏଇ ଅଳଙ୍କାରର ଅପୂର୍ବ ଦୀପ୍ତି, ଅପୂର୍ବ ଜ୍ୟୋତି ଆପଣ ଦେଖୁଥିଲେ। ବଡ଼ ଠାକୁରଙ୍କର ବର୍ତ୍ତମାନ ଯାଉଛି ସେ ଯେଉଁ ସୁବର୍ଣ୍ଣ କିରୀଟ, ଇଏ ହେଉଛନ୍ତି ସୁବର୍ଣ୍ଣ ଶ୍ରୀପୟର, ଠାକୁରଙ୍କର ଶ୍ରୀପୟର ପାଦଦେଶରେ ଯାହା ଲାଗି ହୁଏ। ଆପଣ ଦେଖିଲେ ଆଗରେ ଗୋଟିଏ କିରୀଟ, ବର୍ତ୍ତମାନ ଦେଖନ୍ତୁ ଇଏ ବଡ଼ ଠାକୁରଙ୍କର କିରୀଟ, ଇଏ ଜଗନ୍ନାଥଙ୍କର କିରୀଟ, ଅପୂର୍ବ ସୁବର୍ଣ୍ଣ କିରୀଟ ଝରଝର ଶୋଭା ବିସ୍ତାର କରୁଛି। ଇଏ ହେଉଛି କର୍ଣ୍ଣାଳଙ୍କାର ଏବଂ ସମସ୍ତ ଅଳଙ୍କାର ଗୁଡ଼ିକ ଧୀରେ ଧୀରେ ମନ୍ଦିରରୁ ଭଣ୍ଡାର ମେକାପ, ଚାଙ୍ଗଡ଼ା ମେକାପଙ୍କୁ ଦେଇଛନ୍ତି। ଅନ୍ୟ ସେବକଙ୍କ ସହାୟତାରେ ତାହା ମନ୍ଦିର ରଥ ନିକଟକୁ ଯାଉଛି ଏବଂ ରଥ ନିକଟରେ ଆପଣ ଦେଖନ୍ତୁ ବର୍ତ୍ତମାନ ସେ କିରୀଟ ଗୁଡ଼ିକ ପହଞ୍ଚି ସାରିଛନ୍ତି। ପରବର୍ତ୍ତୀ ଭାଷ୍ୟକାର ଡକ୍ଟର ରାମଚରଣ ଦାସ ମହାରାଜ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଶ୍ରୀଚରଣ ତଳେ ଶତକୋଟି ଭୂମିଷ୍ଠ ପ୍ରଣାମ ମଣିମା। ଆଜି ଆପଣମାନଙ୍କ ସମ୍ମୁଖରେ ରଥତ୍ରୟ ବିରାଜମାନ ଅଛନ୍ତି। ରଥ ଉପରେ ମହାପ୍ରଭୁ ସମସ୍ତ ନୀତି ତାଙ୍କର ପ୍ରାୟତଃ ଯେଉଁ ପର୍ଯ୍ୟନ୍ତ ଯିବା କଥା ସରିଛି। ଏବେ ଆପଣମାନଙ୍କ ନିକଟରେ ସନ୍ଧ୍ୟା ଆଳତୀ ଆପଣମାନେ ଦର୍ଶନ କରୁଥିଲେ ଏବଂ ସନ୍ଧ୍ୟା ଆଳତୀ ଦର୍ଶନ କରିସାରିଲା ପରେ ମହାପ୍ରଭୁଙ୍କର ନୀତି ବର୍ତ୍ତମାନ ଟିକେ ଆଗକୁ ବଢ଼ିଲା, ଅର୍ଥାତ୍ ଏକାଦଶୀ ସର୍ବାଙ୍ଗ ନୀତି ମଧ୍ୟ ଆପଣମାନେ ବଢ଼ିଲା। ଏକାଦଶୀରେ ମହାପ୍ରଭୁ ଚନ୍ଦନ ଲାଗି ହେଲେ, ୟାକୁ ସର୍ବାଙ୍ଗ ବୋଲି କହୁଛନ୍ତି। ସର୍ବାଙ୍ଗ ଲଗେଇ ସାରିଲା ପରେ, ଚନ୍ଦନ ଟିକେ ଦେହରେ ଲଗେଇ ସାରିଲା ପରେ ମହାପ୍ରଭୁ ଟିକେ ଥଣ୍ଡା ହେବ। ଏବଂ ଆପଣମାନେ ଜାଣିଛନ୍ତି ଚନ୍ଦନର ପରିଭାଷା ହେଉଛି ଐଶ୍ୱର୍ଯ୍ୟର ପରିଭାଷା। ସରକ ଚନ୍ଦନ ବନିତା, ଇଏ ହେଉଛି ଐଶ୍ୱର୍ଯ୍ୟର ଗନ୍ତାଘର, ଐଶ୍ୱର୍ଯ୍ୟର ମହିମା ବିମଣ୍ଡିତ ଐଶ୍ୱର୍ଯ୍ୟ ଯିଏ ଲୋଗେ ଭୋଗେ ତାକୁ ଚନ୍ଦନର ଆବଶ୍ୟକତା ଥାଏ। ତେଣୁ ଓଡ଼ିଆ ଭାଗବତକାର କହିଛନ୍ତି ଯେ ଚନ୍ଦନ ସ୍ରକ ଚନ୍ଦନ ଯୁବା ନାରୀ ଏ ଭୋଗ ଦିନା ଦୁଇ ଚାରି। ତେଣୁ ଚନ୍ଦନ ଲାଗି ମହାପ୍ରଭୁ ପ୍ରତ୍ୟହ ଚନ୍ଦନ ଲାଗି ହେବେ। ତେଣୁ ଆଜି ସର୍ବାଙ୍ଗ ଏକାଦଶୀରେ ସର୍ବାଙ୍ଗ ହେଇସାରିଲା ପରେ ମହାପ୍ରଭୁଙ୍କର ସୁନାବେଶ ଆରମ୍ଭ ହେଇଛି। ମହାପ୍ରଭୁଙ୍କର ପ୍ରଥମ ଯାତ୍ରା ସେ ହେଉଛି ସ୍ନାନ ଯାତ୍ରା। ପ୍ରଥମରୁ ମହାପ୍ରଭୁ ଆସିଥିଲେ ସ୍ୱୟଂ ଲୀଳା ଯାର। ମହାପ୍ରଭୁ ସ୍ୱୟଂ ଲୀଳା କରିବା ପାଇଁ ଗର୍ଭଗୃହରୁ ବାହାରିଲେ। ଏଇ ଯେଉଁ ଲୀଳା, ଏଇ ଯେଉଁ ଯାତ୍ରା, ଏଇ ସେଇଦିନ ଯେଉଁ ବେଶ ମହାପ୍ରଭୁ ହେଲେ ହାତୀ ବେଶ, ଏ ହାତୀ ବେଶଟା କେବଳ ଭକ୍ତର ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ। ଆଉ ଗୋଟିଏ ବେଶ ସେ ହେଉଛି ପଦ୍ମ ବେଶ। ଇଏ ମଧ୍ୟ ମନୋହର ଦାସଙ୍କର ମନୋବାଞ୍ଛାକୁ ପୂରଣ କରିବା ପାଇଁ ମହାପ୍ରଭୁ ସେଦିନ ପଦ୍ମବେଶରେ ସଜ୍ଜିତ ହୁଅନ୍ତି ବର୍ଷକରେ ଥରେ। ତେଣୁ ଯୋଡ଼ିଏ ବେଶ ଭକ୍ତର ମନୋବାଞ୍ଛା ପୂର୍ଣ୍ଣ କରିବା ପାଇଁ ମହାପ୍ରଭୁ ବର୍ଷକ ଥରେ। ଧନ୍ୟ ଧନ୍ୟ ପ୍ରଭୁ, କେମିତି ଦେଖାଯାଉଛି ଦେଖନ୍ତୁ। ଆହା, ଅପୂର୍ବ ବଡ଼ଦାଣ୍ଡ। ବାସ୍ତବରେ କହୁଥିଲେ ବଡ଼ଦାଣ୍ଡରେ ଆଜି ଲକ୍ଷ ଲକ୍ଷ ଲୋକ ରୁଣ୍ଡ ହେବା ଆରମ୍ଭ କଲେଣି। ବଡ଼ଦାଣ୍ଡ କକ୍ଷ ଦେଖ କିଭଳି ଭାବରେ ଦିଶୁଛି, କିଭଳି ଭାବରେ ଦୃଶ୍ୟମାନ ହେଉଛି। ଧୀରେ ଧୀରେ ଲାଗିବ ବା ଲାଗିଲାଣି। ତିନିଟା ତରି, ତିନିଟା ପୋତ, ତିନିଟା ଜାହାଜ ଆସିକି ସତେକି ସମୁଦ୍ରରେ ଛିଡ଼ା ହେଇଗଲାଣି କି? ଆଉ ତା ଭିତରେ କ'ଣ ଅଛି? ଇଏ ତିନିଟା ଜାହାଜ ଖାଲି ସୁନାରେ ଭର୍ତ୍ତି ହେଇକିରି ଅଛି। ଓହୋ, ଇଏ ସୁନା କିଏ କି? କହିଲେ ଆରେ ସୁନା କ'ଣ ହବ, ଇଏ ଯିଏ ବସିଛି ସେ ପରା ନିଜେ ସୁନା, ଇଏ ପୁରା କାଳିଆ ସୁନା। ତେଣୁ କାଳିଆ ସୁନା ପାଖରେ ଗଦା ଗଦା ସୁନା। ତେଣୁ ସୁନା ପ୍ରଭୁ, ସୁନାର ଠାକୁର ଆଜି ସୁନାର ବି ମଣ୍ଡିତ ହେବେ। ଆପଣମାନେ ପାଖରେ କିରୀଟ ଆସିକିରି ପହଞ୍ଚୁଛନ୍ତି। ଇଏ ମହାପ୍ରଭୁଙ୍କର କିରୀଟ ଆସୁଛି, ତାକୁ ଜଣେ ଧରିକିରି ଆଣିପାରିବ ନାହିଁ, ତେଣୁ ତାକୁ ପ୍ରାୟତଃ ଦି ଜଣ ଦି ପଟୁ ଧରିକିରି ଆଣୁଛନ୍ତି ଏବଂ ଜଣେ ମଝିରେ ସାଥିରେ ସହଯୋଗ କରିଛନ୍ତି। ଏବଂ ଆପଣମାନେ ଦେଖୁଛନ୍ତି ଏ ମଧ୍ୟ ବଳଭଦ୍ର ମହାରାଜଙ୍କ ଶ୍ରୀପୟରେ ଆସୁଛି ଏବଂ ତା ଭିତରେ ଅନେକ ପ୍ରକାରର ଅଳଙ୍କାର ୟା ଭିତରେ ଖଞ୍ଜା ହେଇକିରି ଆସୁଛନ୍ତି। ଆପଣମାନେ ଦେଖିବେ ଏଇ ଯେଉଁ ଅଳଙ୍କାର ସବୁ ଆସୁଛି, ଇଏ ନାଁ ଗୁଡ଼ିକ ଆମେ ଆପଣମାନଙ୍କ ପାଖକୁ କହିବୁ ଧୀରେ ଧୀରେ। ଏ ଅଳଙ୍କାର ଗୁଡ଼ିକ ପ୍ରଥମେ ଯାଇକି ଥୁଆ ହେବ, ତାକୁ ବିଭିନ୍ନ ଜାଗାରେ ମହାପ୍ରଭୁଙ୍କୁ ସଜା ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଉଦ୍ୟତ ନୀରଦ ନୀଳ ସୁନ୍ଦର ତନୁ ପୂର୍ଣ୍ଣେନ୍ଦୁ ବିମ୍ବାନନಂ ରାଜୀବୋତ୍ପଳପତ୍ର ନେତ୍ର ଯୁଗଳಂ କାରୁଣ୍ୟ ବାରାନିଧି ଭକ୍ତାନାଂ ସକଳାର୍ତିନାଶନକରಂ ଚିନ୍ତାର୍ଥି ଚିନ୍ତାମଣି ବନ୍ଦେ ଶ୍ରୀ ପୁରୁଷୋତ୍ତମಂ ପ୍ରତିଦିନଂ ନୀଳାଦ୍ରି ଚୂଡ଼ାମଣି। ହେ ନୀଳାଦ୍ରି ଚୂଡ଼ାମଣି, ଆପଣଙ୍କୁ କୋଟି କୋଟି ପ୍ରଣାମ ମଣିମା। ଆପଣଙ୍କର ଯୋଉ ବେଶ, ଇଏ ଜନଶିକ୍ଷା ପାଇଁ, ଲୋକ ଶିକ୍ଷା ପାଇଁ ଯୋଡ଼ିଏ ବେଶ ଆପଣ ନେଲେ। ଜଗତକୁ ଶିଖେଇବା ପାଇଁ ଗୋଟାଏ ବେଶ ନେଲେ, ସେ ହେଉଛି ଶ୍ରାଦ୍ଧ ବେଶ। ଆପଣ ଯେ ଆପଣଙ୍କ ପିତାଙ୍କର ଶ୍ରାଦ୍ଧ କରନ୍ତି, ଏକଥା ସମସ୍ତ ଲୋକମାନଙ୍କୁ ଜଣେଇବା ପାଇଁ। ତେଣୁ ମୁଁ ଯାହା କରୁଛି, ମହାଜନୋ ଜେନ ଗତ ସପନ୍ଥା। ଆରେ ମହାଜନ ମହଜ୍ଜନ ମାନେ ଯାହା କରନ୍ତି, ଅନ୍ୟମାନେ ତାକୁ ଆଚରନ୍ତି। ତେଣୁ ଶିକ୍ଷୟନ ସ୍ୱୟଂ ଆଚରନ୍। ତେଣୁ ଭଗବାନ ରାମାବତାରରେ ପଚାରିଲେ ଯେତେବେଳେ ବଶିଷ୍ଠ ମହାରାଜଙ୍କୁ, ଶ୍ରୀ ଦଶରଥ ମହାରାଜ କହିଲେ, ମୋ ପୁଅକୁ ରାଜଗଦିରେ ବସେଇବା ପାଇଁ ଚାହୁଁଛି ମହାରାଜ, ଆପଣଙ୍କର କଣ ମତାମତ କହନ୍ତୁ। ଗୁରୁଦେବକୁ ପଚାରୁଛନ୍ତି। ଗୁରୁଦେବ କହିଲେ, ରାଜନ, ଆରେ ରାମ ଭଳି କିଏ ପୁଅ ଅଛି ତମ ପିଢ଼ିରେ? ଆଜି ପର୍ଯ୍ୟନ୍ତ ରାମ ଭଳି କୋଉ ପୁଅ ଅଛି? ଏକ ପତ୍ନୀ ବ୍ରତ ରାମ। ଆରେ ତମର ସବୁ କାହାର 50 ରାଣୀ, କାହାର 500 ରାଣୀ, କାହାର 1000 ରାଣୀ, କାହାର 300 ରାଣୀ, କିନ୍ତୁ ରାମ ଏକ ପତ୍ନୀ ବ୍ରତ ରାମ ରାଜର୍ଷି। ସେ ରାଜା ହେଲେ ବି ଋଷିବତ ଆଚରତି, ଋଷି ପରି ଚଳଣି। ଆଉ କଣ? ଶିକ୍ଷୟନ ସ୍ୱୟଂ ଆଚରନ୍, ଯେ ଜୀବନରେ ଶିଖେଇକିରି ନିଜେ ଆଚରଣ କରି ଅନ୍ୟକୁ ଶିଖାଏ, ସିଏ ହଉଛି ରାମ। ତେଣୁ ମହତଜନ ଭଗବାନ ଶ୍ରୀ ଜଗନ୍ନାଥ, ଯୋଇ ରାମ ସୋଇ ଜଗଦୀଶା ଜିନେହିକେ ପାବନନ୍ତନ ଶେଷା। ଯିଏ ଭଗବାନ ରାମ, ଯିଏ ଶ୍ରୀ ଜଗନ୍ନାଥ ସିଏ ଜଗନ୍ନାଥ, ଯିଏ ରାମ ସିଏ। ତେଣୁ ସେଇ ରାମାବତାରର କଥା ଭଗବାନ ଶିଖାଉଛନ୍ତି, ଜଗନ୍ନାଥ ମହାପ୍ରଭୁ ଶିଖଉଛନ୍ତି। କହିଲା ଜଗତରେ ଶିଖ, ମୁଁ 3 ଦିନ ଧରିକିରି ପାଳିତ ପୁତ୍ର ହିସାବରେ ଯୋଉଠିକି ଆସିଛି, ସେ ବାପ ମାକୁ ଦଉଛି, ଯିଏ ଜନ୍ମ ଦେଇଛି ତାର ମଧ୍ୟ ଭୂମିକା ଅଛି, ତାକୁ ମଧ୍ୟ ଶ୍ରାଦ୍ଧ ଦଉଛି। ଶ୍ରୀ ରଜତକର ମହୋଦୟଙ୍କୁ ଅନୁରୋଧ କରିବି, ସେ ଏଇ ସୁନାବେଶ ଉପରେ ବାଣୀକି ଆଗକୁ ନେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ ମହନ୍ତ ମହାରାଜ ଜି, ଡକ୍ଟର ରାମଚରଣ ଜି। ଆପଣ ସମ୍ପୂର୍ଣ୍ଣ ବେଶମାନଙ୍କର ପରିଚୟ ଦେଲେ ମୋର ଭାଇ ଓ ମା ମାନଙ୍କ ପାଇଁ ଯେ କେତେ ପ୍ରକାର ବେଶ ହେଉଛନ୍ତି ଜଗଦୀଶ, କେତେ ବେଶ, କେତେ ରୂପରେ, ରୂପରେ ସେ, ଅରୂପରେ ସେ। ତେଣୁ ତାଙ୍କର ଆଜି ବେଶ ହେଉଛି। ଆପଣ କହୁଥିଲେ, ମତେ ବି ଭଲ ଲାଗୁଥିଲା ଯେ କିମ୍ବଦନ୍ତୀ ଆଣି, ଲୋକ କଥା ଗୁଡ଼ାକ ଆଣିକି ଆମେ ପ୍ରଭୁଙ୍କ ଉପରେ ଥାପୁଛୁ। ଏଇ ଯୋଉ ଅରୂପ, ଯାହାଙ୍କର ରୂପ ଆଜି ସାରା ବିଶ୍ୱରେ ପ୍ରକଟ ହେଇଛି। ଆଜି ଯିଏ ଥିଲେ ଦିନେ କଳିଙ୍ଗ ସାଗର କୂଳରେ, ଆଜି ଯାହାକୁ ଇଂରେଜମାନେ ବଙ୍ଗୋପସାଗର କହୁଛନ୍ତି, ସିଏ ଥିଲା ଆମର କଳିଙ୍ଗ ସାଗର। କଳିଙ୍ଗ ସାଗର, କଳିଙ୍ଗ କଳିଙ୍ଗା ସାହସିକା, କୁଆଡ଼େ ଥିଲେ ସେ ଲୋକମାନେ? ଏଇମାନେ ଯାଇ ବର୍ମାରେ ଶ୍ରୀକ୍ଷେତ୍ର ନାମକୁ ଦେଇଥିଲେ। ଏଇମାନେ ଯାଇଥିଲେ ଭିଏତନାମ, ଭିଏତନାମର ନର୍ଥ ଭିଏତନାମ ଯୋଉଟା ଆଜି ଦିଭାଗ ହେଇଥିଲା, ସାଉଥ ଭିଏତନାମ, ନର୍ଥ ଭିଏତନାମ, ତାର ସେଥିରୁ ଅଧା ଭାଗ କଳିଙ୍ଗ। ଏ ବିଷୟରେ ବହୁତ କାର୍ଯ୍ୟକ୍ରମ ଏବଂ ବର୍ଣ୍ଣନା ମଧ୍ୟ ରହିଛି, ଶିଳାଲିପି ମଧ୍ୟ ପ୍ରାପ୍ତ ହେଉଛି। ଏଇଠାରେ ଏମାନେ କରିଥିଲେ ତାଙ୍କର ଯାହା ପ୍ରକାର ରାଜନୀତି ବିସ୍ତାର, ସେ ବଂଶ ବିସ୍ତାର କରିଥିଲେ, ଦୀକ୍ଷା କରିଥିଲେ, ଅନୁଶାସନ କରିଥିଲେ। ତେଣୁ ସେଇ ଆଜି ସେ ନାଁଟି ବଦଳିକି ହେଇଗଲା ବଙ୍ଗ ଉପସାଗର।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କର ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ପ୍ରିୟାତ୍ମନ, ଆପଣମାନେ ସମସ୍ତେ ଦେଖୁଛନ୍ତି ଆଜି ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର ସିଂହଦ୍ୱାରର ବିଜୟସ୍ଥଳରେ ରଥତ୍ରୟ ବିରାଜମାନ ହୋଇଛନ୍ତି ଏବଂ ମହାପ୍ରଭୁଙ୍କର ଏଇ ପବିତ୍ର ହରିଶୟନ ଏକାଦଶୀରେ ହିଁ ମହାପ୍ରଭୁଙ୍କର ଏଇ ପବିତ୍ର ସୁନାବେଶର ଶୃଙ୍ଗାର ହୋଇ କାଳ କାଳ ଯୁଗ ଯୁଗ ଧରି ମହାପ୍ରଭୁ ଏ ବେଶ ଶୃଙ୍ଗାରରେ ସମସ୍ତ ଜଗତକୁ ଦର୍ଶନ ଦଉଛନ୍ତି, ଆନନ୍ଦ ଦଉଛନ୍ତି। ବଡ଼ ଠାକୁରଙ୍କ ରଥ, ବଡ଼ ଠାକୁର ରଥରେ ପାଳିଆ ମାନେ ସମସ୍ତେ ବର୍ତ୍ତମାନ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ସମସ୍ତ ବସ୍ତ୍ରାଦି ଭୂଷଣ। ପ୍ରଥମେ ଇଏ ହେଉଛନ୍ତି ଚକ୍ରରାଜ ସୁଦର୍ଶନ ମହାପ୍ରଭୁ, ଯାହାକୁ ଧାରଣ କରିଛନ୍ତି। ଭଣ୍ଡାର ମେକାପ ଦେଖାଉଛନ୍ତି, ଟିଭି ମାଧ୍ୟମରେ ସମଗ୍ର ବିଶ୍ୱବାସୀକୁ ଦେଖାଉଛନ୍ତି। ପାଟ କନା ସେ ପିନ୍ଧିଛନ୍ତି, ଆକୁ ଓଳମାଳ କୁହାଯାଏ। ଏ ମାଳ ଯୋଉ ଲାଗେ ତାକୁ ଓଳମାଳ କୁହାଯାଏ। ଚକ୍ର ଆଡ଼ୁଆଳ ସମଗ୍ର ସଂସାରକୁ ସେ ଶଙ୍ଖ ଭିତରେ ରଖି ଚକ୍ର ଆଡ଼ୁଆଳ ରଖନ୍ତୁ। ଇଏ ହେଉଛି ସେଇ ଶଙ୍ଖ। ସେ ଶ୍ୱେତବର୍ଣ୍ଣ ସବନ୍ଧ ଭିତରେ ସମସ୍ତ ସୁବର୍ଣ୍ଣମୟ ଭିତରେ ଶଙ୍ଖ ମହ ପବିତ୍ର ମହୋଦଧି। ସର୍ବେ ଯେତେ ତୀର୍ଥ ସର୍ବେଷାಂ ସର୍ବକ୍ଷେତ୍ରାଣାಂ ରାଜା ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ଯୋଉ ପବିତ୍ର ତୀର୍ଥ, ସର୍ବତୀର୍ଥମୟಂ କ୍ଷେତ୍ରମ ସର୍ବତୀର୍ଥୋ ମହୋଦଧି, ସେଇ ପବିତ୍ର ମହୋଦଧି ତିନୋଟରେ ଭାସୁଅଛି ଏଇ ଶ୍ୱେତ ବର୍ଣ୍ଣର ଶଙ୍ଖ। ଯୋଉ ଶଙ୍ଖକୁ ସେ ନିଜେ ଶଙ୍ଖ ମଧ୍ୟରେ ରହିଛନ୍ତି, ଶଙ୍ଖକୁ ଧାରଣ କରିଛନ୍ତି। ରେ ମନୁଷ୍ୟ, ଏ ସଂସାରରେ ମୁଁ ହିଁ ତୁମକୁ ରକ୍ଷା କରିବି। ପ୍ରତ୍ୟେକ ଏକାଦଶୀ ଦିନ ଯେତେବେଳେ ମହାଦୀପ ଉଠେ, ଚୁନରା ସେବକ ଡାକ ପକାଏ ଗଜପତିଙ୍କର ନାମ ଧରି ଏବଂ ଶଙ୍ଖ ଭିତରେ ରଖି ଚକ୍ରାଡ଼ୁଆଳରେ ସମଗ୍ର ରାଜ୍ୟକୁ ରକ୍ଷା କର, ଗଜପତିଙ୍କୁ ରକ୍ଷା କର। ଏପଟେ ବଡ଼ ଠାକୁରଙ୍କର, ଇଏ ବଡ଼ ଠାକୁରଙ୍କର ମହାପ୍ରଭୁଙ୍କର ଚୂଳ ଯୋଉ କବ ମାଳ, ଯେତେ ଖାଲି ଯେତେ ସୁନା ଲଗେଇଲେ ଖାଲି ହବନି, ସିଏ ଫୁଲର ମାଳର ଭାରି ରସିକ ଠାକୁର ସିଏ। ଏଇ ଶଙ୍ଖ ମଧ୍ୟରେ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥ, ସେଇ ପବିତ୍ର ଶଙ୍ଖ ଭିତରେ ସାରା ଜଗତକୁ ରଖି ଚକ୍ର ଆଡ଼ୁଆଳରେ ସମଗ୍ର ବିଶ୍ୱବାସୀଙ୍କୁ ମହାପ୍ରଭୁ ରକ୍ଷା କରନ୍ତୁ। ଆପଣମାନେ ଦେଖନ୍ତୁ କେତେ ଅଳଙ୍କାର ଲାଗିବେ, କେତେ କଥା ଶୁଣିବେ, କେତେ ଆନନ୍ଦ ହେବେ, କିନ୍ତୁ ଏ ସମସ୍ତ ପ୍ରଭୁଙ୍କ ଚରଣାରବିନ୍ଦରେ ସମର୍ପିତ ହୋଇ ମା ବେଶ ଶୃଙ୍ଗାର ବଢ଼ି ସାରିଲାଣି। ବର୍ତ୍ତମାନ ଜଗନ୍ନାଥଙ୍କର ବେଶ ମଧ୍ୟ ରହୁଛନ୍ତି, ପ୍ରତିମା ପାତ୍ର ଆଦି ସମସ୍ତେ ବିରାଜମାନ କରିଛନ୍ତି। ବଡ଼ ଠାକୁରଙ୍କ ରଥରେ ସମସ୍ତ କାର୍ଯ୍ୟ ମଧ୍ୟ ବେଶ ଲୁଗା ବସ୍ତ୍ରଭୂଷଣ, ତତପରେ ପୁଷ୍ପଭୂଷଣ, ବସ୍ତ୍ରଭୂଷଣ, ତତପରେ ଅଳଙ୍କାର ଭୂଷଣ, ତତପରେ ପୁଷ୍ପଭୂଷଣ ହେଇ କର୍ପୂର ଲାଗି ହେଇ ବେଶ ବଢ଼ିବ, ଶ୍ରୀପୟର ଲାଗିବ, ସାରା ବ୍ରହ୍ମାଣ୍ଡ ବୁଲିବ। କାଳିଆ ସାଆନ୍ତ ଜଗତର ବାସୀଙ୍କ ଉପରେ ସେ ତାର ଶ୍ରୀପୟର ରଖିବ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାର ଯୁକ୍ତಂ ନବଘନ ରୁଚିରಂ ସଂଯୁତಂ ଚାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥଚରଣଯୁତಂ ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାಂ ସାରମେକಂ ସ୍ୱଜନ ପରିବୃତಂ ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି। ଜୟ ଜଗନ୍ନାଥ। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଯେ ଭିତରଛ ମହାପ୍ରଭୁଙ୍କ ବାଡ଼ରେ, ତଳିଛ ବଡ଼ ବାଡ଼ରେ, ପାଳିଆ ପୁଷ୍ପାଳକ ସୁଭଦ୍ରାଙ୍କ ବାଡ଼ରେ ବ୍ୟସ୍ତ ଅଛନ୍ତି। ଦଇତାପତି, ଖୁଣ୍ଟିଆ, ମେକାପ, ତଳୁଛ ଭିତରଛ ପ୍ରମୁଖ ପାଳିଆ ପୁଷ୍ପାଳକ ସମସ୍ତେ ତତ୍ପର ହୋଇ ଉଠିଛନ୍ତି ଯେ କେମିତି ଏ ସ୍ୱର୍ଣ୍ଣ ଅଳଙ୍କାର ଗୁଡ଼ିକ, ମହଣ ମହଣ ସ୍ୱର୍ଣ୍ଣ, ଇଏ କିଛି ସାଧାରଣ ସ୍ୱର୍ଣ୍ଣ ନୁହଁ। ଆପଣମାନେ ଜାଣିଛନ୍ତି ଯେ ଆମର ଯେଉଁ ଅଛି ବାଲିଆ, ଆମର ପୁରୁଷୋତ୍ତମ ବଲ୍ଲଭ, ଏ ସ୍ଥାନମାନଙ୍କରୁ ଏଇ ଯେଉଁ ମାଳଚୂଳ ଯୋଗାଣ, ଏଇ ଯେଉଁ ବ୍ୟବସ୍ଥା, ମାଳଚୂଳ ସେବା ବୋଲି ୟାକୁ କୁହାଯାଏ। ଏବଂ ମାଳଚୂଳମାନ ଆସୁଛନ୍ତି। ତୁଳସୀର ମାଳ, ତୁଳସୀର ଚୂଳ, ଭଗବାନଙ୍କର ସେ ତ ବେଶପ୍ରିୟ ଠାକୁର ଏବଂ ବୃନ୍ଦାବତୀ ତୁଳସୀ ତାଙ୍କର ଭାରି ପ୍ରିୟ। ତେଣୁ ବର୍ତ୍ତମାନ ଦେଖନ୍ତୁ ମା ଜଗଦୀଶ୍ୱରୀ, ମା ଜଗଜ୍ଜନନୀ, ଜଗଦମ୍ବା, ପରାମ୍ବା, କଲ୍ୟାଣମୟୀ, ବିଶ୍ୱଜନନୀ ମା ଯୋଗମାୟା, ସେଇ ମା ସୁଭଦ୍ରା, ଆହା, ତାଙ୍କ ରଥରେ ମା ତ ଦର୍ଶନ ଦେଉଛନ୍ତି ଏବଂ ମାଙ୍କର ସେଇ ଯେଉଁ ଅପୂର୍ବ ଶ୍ରୀମୁଖକୁ ମଣ୍ଡନ କରୁଥିବା ସ୍ୱର୍ଣ୍ଣ ଅଳଙ୍କାର ମାନ ଆପଣ ଦେଖୁଥିଲେ। ବର୍ତ୍ତମାନ ଟିକେ ଚାହାନ୍ତୁ, ଏଇ ବଡ଼ ବାଡ଼କୁ ଟିକେ ଚାହାନ୍ତୁ।
ବର୍ତ୍ତମାନ ଶ୍ରୀ ଜଗନ୍ନାଥ ସ୍ୱାମୀ ତାଙ୍କର ମସ୍ତକ ଦେଶ ମଣ୍ଡନ କରିଛନ୍ତି ସୁବର୍ଣ୍ଣ କିରୀଟ, ଏବଂ ଯେ ସୁବର୍ଣ୍ଣ କିରୀଟ ଝଟଝଟ ଶୋଭା ବିସ୍ତାର କରୁଅଛି। ଏବଂ ଆପଣମାନେ ଶୁଣୁଥିଲେ ପୂର୍ବବର୍ତ୍ତୀ ପଣ୍ଡିତ ସୂର୍ଯ୍ୟନାରାୟଣ ଶର୍ମା ମହୋଦୟଙ୍କ ନିକଟରୁ ତାଙ୍କର ମସ୍ତକ ଦେଶକୁ ମଣ୍ଡନ କରିଛି। ଏ ଯେଉଁ ଛୋଟ ଛୋଟ ଝାଲେରୀ ପରି ଲମ୍ବି ଯାଇଛି, ସିଏ ହେଉଛି ତାର ଅଳକା ବା ଚୂର୍ଣ୍ଣ କୁନ୍ତଳ। ସେଇ ଚୂର୍ଣ୍ଣ କୁନ୍ତଳ ପରି ଅଳକା ଶୋଭା ବିସ୍ତାର କରୁଅଛି। ଏବଂ ଭଗବାନ ବଳଭଦ୍ର ସ୍ୱାମୀଙ୍କର ରଥ ଆମକୁ ଦୃଶ୍ୟମାନ ହେଉଥିଲେ, ବଡ଼ ଠାକୁରଙ୍କୁ ଆମେ ଦର୍ଶନ କରିପାରିନୁ। ବର୍ତ୍ତମାନ ଆମେ ନେଇଯାଉଛୁ ଆପଣମାନଙ୍କୁ ବଡ଼ଦାଣ୍ଡକୁ ନେଇଯାଉଛୁ, ଏବଂ ଯେଉଁ ମୈତ୍ରୀ ବଡ଼ଦାଣ୍ଡରେ ଅପୂର୍ବ ଭାବରେ ଆପଣମାନେ ଦେଖୁଛନ୍ତି ରଥତ୍ରୟଙ୍କୁ ଏବଂ ସୁନ୍ଦର ଭାବରେ ସୁସଜ୍ଜିତ ତିନୋଟି ରଥ। ଏଇ ଯେଉଁ ରଥରେ ଜଗନ୍ନାଥ ସ୍ୱାମୀ କେତେ ସୁନ୍ଦର ଦେଖାଯାଉଛନ୍ତି, ବଡ଼ ଠାକୁର କେତେ ସୁନ୍ଦର ଦିଶୁଛନ୍ତି, ମା ସୁଭଦ୍ରା କେତେ ସୁନ୍ଦର ଦିଶୁଛନ୍ତି। ଆପଣ ଦେଖନ୍ତୁ ଏ ରଥ ଉପରକୁ କେମିତି ବାହିତ ହେଇକି ଯାଉଛନ୍ତି, ଆନିତ ହେଉଛନ୍ତି। ଏଇ ଯେଉଁ ମାଳ ଚୂଳ ଭଗବାନଙ୍କର ଅପୂର୍ବ ଦୟଣା, କେତକୀ ଏବଂ ତୁଳସୀ ଏବଂ ଦୁର୍ଲଭା ବିଭିନ୍ନ ଯେଉଁ ଅନେକ ପୁଷ୍ପର ଯେଉଁ ମାଲ୍ୟ, ସେ ସମସ୍ତ କେମିତି ଉଠା ହେଉଛନ୍ତି ଆପଣମାନେ ଦେଖୁଛନ୍ତି। ବର୍ତ୍ତମାନ ଆପଣମାନେ ଲକ୍ଷ୍ୟ କରନ୍ତୁ ଯେ ଏଇ ଯେଉଁ ସୁବର୍ଣ୍ଣ କିରୀଟ, ଏ ସୁବର୍ଣ୍ଣ କିରୀଟ କେମିତି ଶୋଭା ବିସ୍ତାର କରୁଛି। ଏବଂ ଆମର ପୁଷ୍ପାଳକମାନେ, ପାଳିଆ ପୁଷ୍ପାଳକମାନେ ଜଗନ୍ନାଥ ସ୍ୱାମୀଙ୍କୁ ଆପଣ ଦର୍ଶନ କରନ୍ତୁ। ଭଗବାନ ଜଗନ୍ନାଥ ସ୍ୱାମୀଙ୍କର ଅପୂର୍ବ ଯେଉଁ ଶ୍ରୀମୁଖ ଆପଣମାନେ ଦେଖୁଥିଲେ, ଯେଉଁ ଚାଙ୍ଗଡ଼ାରେ ଚାଙ୍ଗଡ଼ା ମେକାପ ଯେଉଁ ସବୁ ଅଳଙ୍କାର ମାନ ଆଣି ସବୁ ରୁଣ୍ଡ କରିଛନ୍ତି, ତା ଭିତରେ ସବୁ କ'ଣ କ'ଣ ଅଛି ଆପଣମାନଙ୍କର ଜାଣିବା ପାଇଁ ଆଗ୍ରହ ଥିବ। ଏବଂ ଆପଣମାନେ ଜାଣନ୍ତି ଏଥିରେ ସବୁ କ'ଣ ରହିଛି ନା, ଏଥିରେ ରହିଛି କିରୀଟ ରହିଛି, ଏଥିରେ କୁଣ୍ଡଳ ରହିଛି, ଅଳକା ରହିଛି, ଆଡ଼କାନି ରହିଛି, ଚନ୍ଦ୍ର ସୂର୍ଯ୍ୟ ଚନ୍ଦ୍ରିକା, ଆୟୁଧ, ବିବିଧ ମାଳି ଏବଂ ତ୍ରିଖଣ୍ଡିକା କମରପଟି, ଝୋବା କଣ୍ଠି, ଓଡ଼ିଆଣୀ, ଶ୍ରୀପୟର, ଯେଉଁ ବିଭିନ୍ନ ମାଳି ରହିଛି, ସେ ବିଭିନ୍ନ ମାଳି ଭିତରେ ଘାଗଡ଼ା ମାଳି ଅଛି, କଦମ୍ବ ମାଳି ଅଛି, ହରିଡ଼ା ମାଳି ଅଛି, ବାହାଡ଼ା ମାଳି ଅଛି, ସେବତୀ ମାଳି ଅଛି, ତାବିଜ ମାଳି ଅଛି ଏବଂ ବାଘନଖୀ ମାଳି ମଧ୍ୟ ରହିଛି। ଏବଂ ଆପଣମାନେ ଜାଣନ୍ତି ଯେ ତ୍ରିଖଣ୍ଡିକା କମରପଟି ସିଏ ମଧ୍ୟ ରହିଛି ଏବଂ ତ୍ରିଖଣ୍ଡିକା କମରପଟି ରତ୍ନ ପଦକ ଏବଂ ସୁନ୍ଦର ଭାବରେ ଶୋଭା ବିସ୍ତାର କରୁଛି। କିରୀଟ, ଶ୍ରୀପୟର, ଶ୍ରୀଭୁଜ, ଓଡ଼ିଆଣୀ, ଘାଗଡ଼ାମାଳି, ଆଡ଼କାନି, ଏ ସମସ୍ତ ବିବିଧ ଅଳଙ୍କାର ସବୁ ରହିଛି। ଚାଙ୍ଗଡ଼ା ମାନଙ୍କରେ ସବୁ ଥିଲେ, ବର୍ତ୍ତମାନ ସେଥିରୁ ଆସିଯାଇଛନ୍ତି, ପ୍ରଭୁ ପରିଧାନ କରିଛନ୍ତି। କ'ଣ ସବୁ ପିନ୍ଧି ସାରିଛନ୍ତି ନା, ପ୍ରଭୁ ପିନ୍ଧି ସାରିଛନ୍ତି ସୁବର୍ଣ୍ଣ କିରୀଟ ପିନ୍ଧି ସାରିଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ଏବଂ ଭଗବାନ ଶ୍ରୀ ଜଗନ୍ନାଥ ସ୍ୱାମୀଙ୍କର ଅପୂର୍ବ ସୁନ୍ଦର ଭାବରେ ତାଙ୍କର ଆୟୁଧ ଶଙ୍ଖ ଏବଂ ଚକ୍ର, ସେ ଆୟୁଧ ସେ ଲାଗି ହେଇସାରିଛନ୍ତି। ପ୍ରଭୁଙ୍କର ଅଳକା ଲାଗି ହେଇସାରିଛନ୍ତି, ପ୍ରଭୁଙ୍କର ସୁନ୍ଦର କିରୀଟ ପ୍ରଭୁ ଲାଗି ହେଇସାରିଛନ୍ତି ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀଙ୍କର ମସ୍ତକରେ ତିଳକ ମଧ୍ୟ ଲାଗି ସାରିଛନ୍ତି। ଇଏ ହେଉଛନ୍ତି ଜଗନ୍ନାଥ ସ୍ୱାମୀଙ୍କର ତିଳକ ଏବଂ ସେ ଯେଉଁ ତିଳକ, ସେ ତିଳକରେ ବେଶ ଶୋଭା ବିସ୍ତାର କରିବେ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଏବଂ ଭଗବାନ ବର୍ତ୍ତମାନ ମା ଦେବୀ ସୁଭଦ୍ରା, ଦେବୀ ସୁଭଦ୍ରାଙ୍କର ରଥ ଆମକୁ ସମ୍ପୂର୍ଣ୍ଣ ଭାବରେ ଦେଖାଯାଉଛନ୍ତି ଏବଂ ମାଙ୍କୁ ମାଲ୍ୟରେ ସୁବେଶ କରୁଛନ୍ତି, ମାଙ୍କୁ ମାଲ୍ୟରେ ସୁବେଶ କରୁଛନ୍ତି। ଏବଂ ଆପଣମାନେ ପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀଙ୍କର ଯେଉଁ ବେଶବିନ୍ୟାସ ଦେଖୁଥିଲେ ଏବଂ ସେଇ ବେଶବିନ୍ୟାସ ପରେ ବଡ଼ବାଡ଼ର ବେଶବିନ୍ୟାସ ମଧ୍ୟ ଆପଣମାନେ ଦେଖନ୍ତୁ। ଏବଂ ଅତି ସୁନ୍ଦର ଭାବରେ ଏଇ ବେଶ ସାମଗ୍ରୀ ଗୁଡ଼ିକ ଆପଣ ଦେଖନ୍ତୁ, ଏଥିରେ କ'ଣ କ'ଣ ସବୁ ରହିଛନ୍ତି। ଏଥିରେ ଶ୍ରୀପୟରା ଆପଣ ସ୍ପଷ୍ଟ ଭାବରେ ଦେଖିପାରୁଛନ୍ତି ଏବଂ ତା ପାଖକୁ ଅନେକ ମାଳି ରହିଛନ୍ତି। ସେ ମାଳି ଭିତରେ ଘାଗଡ଼ା ମାଳି, କଦମ୍ବ ମାଳି, ହରିଡ଼ା ମାଳି, ବାହାଡ଼ା ମାଳି, ସେବତୀ ମାଳି, ତାବିଜ ମାଳି ଏବଂ ବଡ଼ ଠାକୁରଙ୍କର ଗୋଟେ ସ୍ୱତନ୍ତ୍ର ମାଳି ଅଛି ତା ଭିତରେ, ଯାହାର ନାମ ହେଉଛି ବାଘନଖୀ ମାଳି। ଏବଂ ମହାପ୍ରଭୁ ତାଙ୍କର କଟିଦେଶରେ ଯାହାକୁ ଭିଡ଼ିବେ ସିଏ ହେଉଛି ତ୍ରିଖଣ୍ଡିକା କମରପଟି। ଏବଂ ଏ ସମସ୍ତ ଅଳଙ୍କାର ମାନେ ସବୁ ଭଗବାନ ପରିଧାନ କରିବା ପରେ, ସବୁ ପିନ୍ଧି ସାରିବା ପରେ ଆମେ ସେ ସମସ୍ତ ଅଳଙ୍କାର ସମ୍ପର୍କରେ ମଧ୍ୟ ଆପଣଙ୍କୁ ବିସ୍ତୃତ ସୂଚନା ଦେବୁ, ଏଥିରେ ସନ୍ଦେହ ନାହିଁ। ଆପଣମାନେ ଦେଖୁଛନ୍ତି ଏ ଯେଉଁ ବଡ଼ ଠାକୁର, ୟାଙ୍କର ମଧ୍ୟ ରହିଛି ସୁବର୍ଣ୍ଣ କିରୀଟ ଆପଣ ଦେଖୁଛନ୍ତି। ଏବଂ ସେଇ ସୁବର୍ଣ୍ଣ କିରୀଟ ତା ଭିତରେ ତାଙ୍କର କାନ ପାଖରେ ଆଡ଼କାନି ଲାଗିଛି, ଅଳକା ମଧ୍ୟ ଲାଗିଛି, ଚନ୍ଦ୍ର ସୂର୍ଯ୍ୟ ଚନ୍ଦ୍ରିକା କୁଣ୍ଡଳ, ଭଗବାନଙ୍କର ବଡ଼ ଠାକୁରଙ୍କର କର୍ଣ୍ଣଦେଶରେ କୁଣ୍ଡଳ ଏବଂ ତାଙ୍କର ଯେଉଁ ଆୟୁଧ, ସେ ଆୟୁଧ ମଧ୍ୟ ଶୋଭା ବିସ୍ତାର କରୁଛି, ହଳ ଏବଂ ମୁସଳ। ଭଗବାନ ଜଗନ୍ନାଥ ସ୍ୱାମୀଙ୍କର ଯେଉଁ ସୁନ୍ଦର ଦିବ୍ୟ ଆୟୁଧ, ସେ ଦିବ୍ୟ ଆୟୁଧ ଭିତରେ ଆପଣ ଦେଖୁଛନ୍ତି ଏ ପାଖେ ମହାପ୍ରଭୁଙ୍କର ବାମ ହସ୍ତରେ ସେ ଧରିଛନ୍ତି ଶଙ୍ଖ। ମହାପ୍ରଭୁଙ୍କ ଆଡ଼କୁ ଆପଣ ମୁହଁ କରି ଛିଡ଼ା ହେଲେ ଆପଣଙ୍କର ଦକ୍ଷିଣ ହସ୍ତ ରହିବ ମହାପ୍ରଭୁଙ୍କ ବାମ ହସ୍ତ ଆଡ଼କୁ, ଆପଣଙ୍କର ବାମ ହସ୍ତ ରହିବ ମହାପ୍ରଭୁଙ୍କ ଦକ୍ଷିଣ ହସ୍ତ ଆଡ଼କୁ।
ତେଣୁ ମହାପ୍ରଭୁ ତାଙ୍କର ବାମ ହସ୍ତରେ ଶୁଭ୍ରବର୍ଣ୍ଣର ଶଙ୍ଖ ଧାରଣ କରିଛନ୍ତି ଏବଂ ଦକ୍ଷିଣ ହସ୍ତକୁ ଆପଣମାନେ ଚାହାନ୍ତୁ, ଆହା କି ସୁନ୍ଦର ସେଇ ସୁଦର୍ଶନ ଚକ୍ର ମହାପ୍ରଭୁ ଧାରଣ କରିଅଛନ୍ତି ଏବଂ ସମଗ୍ର ଜଗତକୁ ତାଙ୍କର ଅପୂର୍ବ ଶୋଭା, ଅପୂର୍ବ ବର୍ଣ୍ଣ ବିଭାର ସୁନ୍ଦର ପରିଚୟ ପ୍ରଦାନ କରୁଅଛନ୍ତି। ଏବଂ ଏଇ ଯେଉଁ ଶଙ୍ଖ ବର୍ତ୍ତମାନ ଦେଖନ୍ତୁ, ମା ଦେବୀ ସୁଭଦ୍ରା ତାଙ୍କୁ ମନୋରମ ପରିପାଟୀରେ ସଜାଉଛନ୍ତି ସେବକମାନେ। ଏବଂ ଏଇ ଯେଉଁ ଦେବୀ ସୁଭଦ୍ରା, ଏ ଦେବୀ ସୁଭଦ୍ରାଙ୍କର ଇଏ ହେଉଛନ୍ତି ପ୍ରକୃତି ସ୍ୱରୂପିଣୀ, ଯାହା ଆପଣଙ୍କୁ କହୁଥିଲେ ମୋର ମଦୀୟ ବନ୍ଧୁ ଡକ୍ଟର ରାମଚରଣ ଦାସଜୀ ମହାରାଜ, ଇଏ ପ୍ରକୃତି ସ୍ୱରୂପିଣୀ। ଏବଂ ଶାସ୍ତ୍ର କ'ଣ କହିଲେ? ଭଗବତ ଗୀତା କହିଲେ ଭିନ୍ନା ପ୍ରକୃତି ରଷ୍ଟଧା। ତେଣୁ ୟାଙ୍କର 8ଟି ଅଳଙ୍କାର କ'ଣ ନା କିରୀଟ, ଓଡ଼ିଆଣୀ, କାନ, ଚନ୍ଦ୍ରସୂର୍ଯ୍ୟ, ଘାଗଡ଼ାମାଳି, କଦମ୍ବମାଳି, ତଡ଼କି, ଯାହାକୁ ତଡ଼ଗି ବୋଲି ମଧ୍ୟ କୁହାଯାଏ। ମାନେ ତଡ଼ଗି ହେଉଛି ତାଙ୍କର ଦୁଇଟି ଆୟୁଧ ଏବଂ ତା ବ୍ୟତୀତ ରହିଛି ସେବତୀ ମାଳି। ଦେବୀ ଭଗବତୀଙ୍କର ଅଳଙ୍କାର ଅନ୍ୟମାନଙ୍କ ତୁଳନାରେ ଟିକେ କମ୍। ଜଗନ୍ନାଥ ସ୍ୱାମୀଙ୍କର ଅଳଙ୍କାର ପରିମାଣ ହେଉଛି 18, ବଡ଼ ଠାକୁରଙ୍କର ଆଉ ଗୋଟେ ସେଥିରେ ଅଧିକ ରହିଛି। ସେ ଅଧିକ ଗୋଟିକ କ'ଣ ନା ସେଇଟା ହେଉଛି ତାଙ୍କର ବାଘନଖୀ ମାଳି। କାହିଁକି ଆଧିକ୍ୟର ସୂଚନା ଦିଆଯାଇଛି? କ'ଣ ଗୋଟେ ଚିନ୍ତା କରିକି ତ ପୁଣି କରାଯାଇଥିବ। ସେ ଚିନ୍ତା ଏବଂ ଚେତନାଟି କ'ଣ ହେଇପାରେ ସମ୍ଭାବନାରେ ଆମେ ସେ କଥାର ତର୍କଣା ମଧ୍ୟ ବିଶ୍ଳେଷଣ ଏବଂ ସଂଶ୍ଳେଷଣ, ତାର ବୀକ୍ଷା, ସମୀକ୍ଷା, ନିରୀକ୍ଷା ଏ ସମସ୍ତ ଆମେ ଦେବା ପାଇଁ ପ୍ରୟାସ କରିବୁ। କିନ୍ତୁ ଆପଣମାନେ ଦେଖନ୍ତୁ, ଯେଉଁ କଥା କହୁଥିଲେ ପଣ୍ଡିତ ସୂର୍ଯ୍ୟନାରାୟଣ ଶର୍ମା ମହୋଦୟ ଏବଂ ଯେଉଁ କଥା କହୁଥିଲେ ଆମର ବୟୋଜ୍ୟେଷ୍ଠ ପ୍ରଫେସର ଡକ୍ଟର ରଜତ କୁମାର କର ମହୋଦୟ, ଯେଉଁ କଥା କହୁଥିଲେ ଯେ ଏ ପଛରେ କ'ଣ ରହିଛି, ଓଡ଼ିଆ ଜାତିର ଗୋଟେ ଏମିତି ରହିଛି ଏବଂ ସେ ଭାବନାଟି କ'ଣ ଯେ ଯେଉଁଥିପାଇଁ ଏତେ ବେଶ ପରିପାଟୀର ପ୍ରୟୋଜନ ହେଲା, କ'ଣ ତା ପଛରେ ଉଦ୍ଦେଶ୍ୟ କ'ଣ ରହିଛି? ତା ପଛରେ ନିଶ୍ଚିତ ଭାବରେ ଗୋଟେ ସଫଳ ଉଦ୍ଦେଶ୍ୟ ରହିଛି ଏବଂ ଯେଉଁ ଉଦ୍ଦେଶ୍ୟ କହିଦେଉଛି କ'ଣ ନା ମୁଁ 9ଟି କାରଣ ଆପଣମାନଙ୍କୁ କହିପାରେ। ଏଇ ଯେଉଁ ବସ୍ତ୍ର, ପୁଷ୍ପ, ଅଳଙ୍କାର ପଛରେ ସେମାନେ କେତେକ କାରଣ କହି ସାରିଛନ୍ତି। ପଣ୍ଡିତ ଶର୍ମା ମହୋଦୟ ଏବଂ ପଣ୍ଡିତ କର ମହୋଦୟ, ପ୍ରଫେସର କର ମହୋଦୟ ଆପଣମାନଙ୍କୁ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ତଥାପି ମୁଁ ଆପଣମାନଙ୍କୁ ପ୍ରୟାସ କରୁଛି ଆଉ କେତୋଟି ସୂଚନା ଦେବା ପାଇଁ। ପ୍ରଥମ ଲକ୍ଷ୍ୟ ହେଉଛି ଆକର୍ଷଣୀୟ କରି ଥୋଇବା, ଦ୍ୱିତୀୟ ନୟନାଭିରାମ କରି ତୋଳିବା, ତୃତୀୟ ମନ ବୁଝିବା ପରି ବେଶଭୂଷାରେ ସଜ୍ଜିତ କରିବା। ସୁଦାମା ମାଳି କୃଷ୍ଣଙ୍କୁ ବେଶ କରେଇଲେ, ଭଗବାନ ଶ୍ରୀକୃଷ୍ଣ କହିଲେ ସେତିକି କହିଲେ ନାହିଁ ଆଜ୍ଞା, ମୋ ମନ ବୁଝିବା ପରି ମୁଁ ଟିକେ ଆପଣଙ୍କୁ ନ ସଜେଇଲା ପର୍ଯ୍ୟନ୍ତ, ଯଦି ମୁଁ ପରିଶ୍ରମ କରି ମୋ ଦେହରୁ ଟିକେ ଝାଳ ବାହାରୁନି, ମୁଁ ପରିଶ୍ରମ କରିବା। ଦେଖନ୍ତୁ ଦେଖନ୍ତୁ, ଓହୋ, ତାହାକୁ ବୋଲି ଗୂଢ଼ ପଦ, ଇଏ ଅପୂର୍ବ ଗୂଢ଼ ପଦ, ଯାହାଙ୍କର ପାଦ ଆପଣା ଚରଣ ତ ବିରଞ୍ଚି କି ଗୁପତ, କାହିଁ ତା ଠାରୁ ତୁମ୍ଭ ଭେଦ। ଶିବଙ୍କୁ ଅତ୍ୟନ୍ତ ଦୁର୍ଗେୟ ଦୁର୍ଭେଦ୍ୟ ଯେଉଁ ପାଦ ପଦ୍ମ, ସେଇ ଶ୍ରୀପୟରେ ଆପଣ ଦେଖୁଥିଲେ। ଆହା, ମା ଜଗଜ୍ଜନନୀ ଜଗଦମ୍ବା ପରାମ୍ବା, ତାଙ୍କ ପାଖରେ ସନ୍ଧ୍ୟା ଆରତ୍ରିକ ଇଏ ଅପୂର୍ବ ମାନେ ସମୟ ଉପସ୍ଥିତ ହୋଇଅଛି ଏବଂ ଆମେ ସମସ୍ତେ ତ ଆର୍ତ ଭକ୍ତ। ହେ ମା, ହେ ଜଗଦୀଶ୍ୱରୀ ମା, ତୁମରି କୃପା କଟାକ୍ଷରେ ତୁମେ ଜଗତକୁ ରକ୍ଷା କର ମା, ସମସ୍ତ ଭକ୍ତଜନମାନଙ୍କୁ ଆହ୍ଲାଦିତ କର। ଦେଖ ସୁଭଦ୍ରା ଭଦ୍ରଦାୟିନୀ ଭୃତ୍ୟ ବତ୍ସଳା ଭୟ ଭଞ୍ଜନୀ ନିନ୍ଦିଲା ହେମ ଶତପତ୍ରକୁ ନିନ୍ଦେ ଶ୍ରୀମୁଖ ଗୋ। ଅବଲୋକନ କରିବା ମାତ୍ରେ ଦୂରିତ ମାନ ନ ରହେ ଗାତ୍ରେ ପରମାନନ୍ଦ ସେହି ବିଚିତ୍ର ପରମ ସୁଖ ଗୋ। ଆପଣମାନେ ଦେଖୁଛନ୍ତି ଭଗବାନ ଶ୍ରୀ ଜଗନ୍ନାଥ ସ୍ୱାମୀ କେତେ ସୁନ୍ଦର ବେଶ ସ୍ୱର୍ଣ୍ଣ ଅଳଙ୍କାରମାନ ମଣ୍ଡନ ହେଇଛନ୍ତି। ତେଣୁ ମନ ବୁଝିବା ପରି ବେଶଭୂଷାରେ ସଜ୍ଜିତ କରିବା। ଆଉ ଗୋଟିଏ କାରଣ, ଦର୍ଶକମାନଙ୍କୁ ଭିନ୍ନତାର ଆସ୍ୱାଦନ ଦେବା। ଆଜି ଏଇ ସୁନାବେଶରେ ଯଦି ବା ବର୍ଷକୁ ଚାରିଥର ମନ୍ଦିର ଭିତରେ ସୁନାବେଶ ହେଉଛନ୍ତି, ହେଉଛନ୍ତି ନା ନାହିଁ? ବର୍ଷକୁ ଚାରିଥର ସୁନାବେଶ ହେଉଛନ୍ତି। ଆଶ୍ୱିନ ମାସରେ ଦଶହରାରେ, କାର୍ତ୍ତିକ ପୂର୍ଣ୍ଣମୀରେ, ପୌଷ ପୂର୍ଣ୍ଣମୀରେ, ଫାଲ୍ଗୁନ ପୂର୍ଣ୍ଣମୀ, ଦୋଳ ପୂର୍ଣ୍ଣମୀରେ ଭଗବାନ ମନ୍ଦିର ଭିତରେ ଚାରିଥର ସ୍ୱର୍ଣ୍ଣ ବେଶରେ ଜନତାଙ୍କୁ ଦର୍ଶନ ଦେଇଥାନ୍ତି। କିନ୍ତୁ ଆଜିର ଏ ବେଶ ପରିପାଟୀରେ ଗୋଟେ ସ୍ୱାତନ୍ତ୍ର୍ୟ ରହିଛି। ଆପଣ ଦେଖୁଛନ୍ତି ତ ଭଗବାନ ତାଙ୍କୁ କେମିତି ମାନେ ଦର୍ଶକମାନଙ୍କୁ ଗୋଟେ ଭିନ୍ନତାର ଆସ୍ୱାଦନ ଦେବା, ଇଏ ମଧ୍ୟ ହେଉଛି ବେଶ ପଛର ଗୋଟେ ଉଦ୍ଦେଶ୍ୟ। ନିଜେ ତୃପ୍ତ ହୋଇ ଏଇ ପୁଷ୍ପାଳକମାନେ ନିଜେ ତୃପ୍ତ ହେବେ, ଅନ୍ୟକୁ ପରିତୃପ୍ତି ଦାନ କରିବେ, ଇଏ ହେଉଛି ଗୋଟିଏ ଲକ୍ଷ୍ୟ। ଏବଂ ଆଉ ଗୋଟିଏ ଲକ୍ଷ୍ୟ ଠାକୁରଙ୍କର ଐଶ୍ୱର୍ଯ୍ୟ ପ୍ରଦର୍ଶନ କରିବା, ଯାହା ଉପରେ ମଦେବ ବନ୍ଧୁ ମହନ୍ତ ମହାରାଜ ଶ୍ରୀ ରାମଚରଣ ଦାସଜୀ ମହାରାଜ ଅନେକ ଗୁରୁତ୍ୱ ଦେଇଥିଲେ। ଇଏ ହେଉଛି ମାନେ ଐଶ୍ୱର୍ଯ୍ୟର ଏକ ଅପୂର୍ବ ପ୍ରକାଶ। ଐଶ୍ୱର୍ଯ୍ୟ ମାଧୁର୍ଯ୍ୟ ବେନି। ଦେଖନ୍ତୁ ଦେଖନ୍ତୁ, ମହାପ୍ରଭୁଙ୍କର ଦକ୍ଷିଣ ଭୁଜ ଦକ୍ଷିଣ କରରେ ଶୋଭା ବିସ୍ତାର କରୁଛି, ଲାଗିଛନ୍ତି ସ୍ୱର୍ଣ୍ଣ ଭୁଜ, ନଳୀଭୁଜ, ଏବଂ ସେ ନଳୀଭୁଜରେ ଶୋଭାୟମାନ ହେଇଛନ୍ତି ଭଗବାନଙ୍କର ସେଇ ଅପୂର୍ବ ସୁଦର୍ଶନ ଚକ୍ର। ଆହା, ଶଙ୍ଖ ଭଗବାନ ହେଉଛନ୍ତି ଚକ୍ରୀ, ତାଙ୍କର ଗୋଟେ ନାମ ହେଉଛି ଚକ୍ରୀ। ସେ ଯେମିତି ଶଙ୍ଖଭୃତ ସେମିତି ମଧ୍ୟ ଚକ୍ରୀ ଅଟନ୍ତି। ଏବଂ ଆଉ ଗୋଟିଏ ଲକ୍ଷ୍ୟ, ଠାକୁରଙ୍କର ଐଶ୍ୱର୍ଯ୍ୟ ପ୍ରଦର୍ଶନ କରିବା ସହିତ ଠାକୁରଙ୍କ ରାଜକୀୟତାରେ ଅନ୍ୟକୁ ମୁଗ୍ଧ କରିବା। ହେ ଆଜ୍ଞା ମାନେ, ଆପଣମାନଙ୍କୁ ଆମେ ମୁଗ୍ଧ କରିଦେବୁ। ନା କେମିତି ମୁଗ୍ଧ କରିବେ? ନା ଆମେ ଏମିତି ରାଜକୀୟ ପରିପାଟୀରେ ସଜେଇବୁ ଆମ ମଣିମାଙ୍କୁ, ତମେ ତ ଦେଖିଲେ ମୁଗ୍ଧ ହେଇଯିବ। ଆଉ ତମେ ଯଦି 5 ଲକ୍ଷ ଲୋକ ଆସିଥିବ ଗୁଣ୍ଡିଚାକୁ ବାହୁଡ଼ାକୁ, ତାହେଲେ ସୁନାବେଶ ବେଳକୁ ତମେ 10 ଲକ୍ଷ ହେଇକି ଆସିବ। ହଁ ଆଜ୍ଞା, ଏମିତି ବେଶ ହେବେ, କାଳିଆ ସାଆନ୍ତଙ୍କର ଏତେ ସୁନା, ମୋହଣ ମୋହଣ ସୁନା, ହେ କ'ଣ ସୁନାରେ ସବୁ ଆପାଦ ମସ୍ତକ ମଣ୍ଡିତ ହେବେ। ଆପଣ ଦେଖନ୍ତୁ, ଇଏ ଗୋଟିଏ ରାଜକୀୟତାରେ ଅନ୍ୟକୁ ମୁଗ୍ଧ କରିବା, ଇଏ ଗୋଟିଏ ଲକ୍ଷ୍ୟ। ଆଉ ଗୋଟିଏ ଲକ୍ଷ୍ୟ ଯାହା ଯେଉଁଆଡ଼କୁ ଆମେ ବର୍ତ୍ତମାନ ଯାଉଛେ, ଯେ ପୁରାଣର ଯେଉଁ ଆଖ୍ୟାନ ତାକୁ ମହତ୍ଵ ଦେବା, ଗୁରୁତ୍ୱ ଦେବା। ଏବଂ ସର୍ବଶେଷ ଲକ୍ଷ୍ୟ ହେଉଛି ଯାହା ପ୍ରଫେସର କର ରଜତ କର ମହୋଦୟ କହିଲେ, ରସ ପରିବେଷଣ, ରସ ବୈଶହ ସେ ଘୋଷଣା କରିସାରିଛନ୍ତି। ସେ ସ୍ୱୟଂ ରସସ୍ୱରୂପ ଅଟନ୍ତି। ସବୁ ରସ ତୁମ୍ଭ ନିକଟେ ଥିବାରୁ ତେଣୁ ବୋଲାଅ ରସ ସାଗର। ତୁମେ ସ୍ୱୟଂ ରସାଧିପ, ତୁମେ ସ୍ୱୟଂ ରସର ସ୍ୱରୂପ, ତୁମେ ସ୍ୱୟଂ ରସର କର୍ଣ୍ଣଧାର, ତୁମେ ସ୍ୱୟଂ ରସର ପାରାବାର। ହେ ମୁଗ୍ଧ ପାରାବାର, ଏ ଜଗତକୁ ତୁମେ ମୁଗ୍ଧ କରୁଛ। ଆଜି ତୁମର ଅନନ୍ୟ ରୂପ ଦର୍ଶନ ଦେଇ ତମେ ସମସ୍ତଙ୍କୁ ମୁଗ୍ଧ କରୁଛ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ। ଆପଣମାନେ ଦେଖୁଛନ୍ତି ରଥତ୍ରୟରେ ବିରାଜମାନ କରିଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ଆପଣମାନଙ୍କ ସମ୍ମୁଖରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବେଶ ପ୍ରାୟତଃ ଶେଷ ଭାଗ ଧରିଛି ଏବଂ ମହାରାଣୀ ଶ୍ରୀ ଜଗଜ୍ଜନନୀ ମା କାମ୍ପିଲ୍ୟବାସିନୀ ଶ୍ରୀ ସୁଭଦ୍ରା ଦେବୀଙ୍କର ବେଶ ପ୍ରାୟତଃ ଶେଷ ହେଇସାରିଛି। ଏବେ ମହାପ୍ରଭୁଙ୍କର ବେଶ, ବଡ଼ବାଡ଼ର ବେଶ ପ୍ରାୟତଃ ଶେଷ ଭାଗ ମଧ୍ୟ ଧରିବାକୁ ବସିଲାଣି। ଏବଂ ଆପଣମାନଙ୍କ ସାମ୍ନାରେ ଯେଉଁ ଯେଉଁ ଅଳଙ୍କାର ମାନେ ଲାଗିଛି, ଆପଣମାନେ ଏପର୍ଯ୍ୟନ୍ତ ଶୁଣୁଥିଲେ ଓଡ଼ିଶାର ବରପୁତ୍ର ପ୍ରଫେସର ଶ୍ରୀ ଶୁକଦେବ ମହାନ୍ତି ମହୋଦୟଙ୍କ ଠାରୁ, ଯେ ଆପଣମାନଙ୍କୁ ବିଶଦ ଭାବରେ କହୁଥିଲେ, ମାଙ୍କର ଏ ଶୋଭା ବର୍ଣ୍ଣନା କରୁଥିଲେ। ବାସ୍ତବରେ ମାଙ୍କର ତ ବେଶ, ଆରେ ବେଶ ହୁଏ କିଏ? ଓଡ଼ିଆ ଘରର ମାଟିଏ ବେଶ ହୁଏ। ବେଶ ପାଇଁ ବେଶକାରୀମାନେ ଥାଆନ୍ତି, ବେଶ କରନ୍ତି। ତେଣୁ ଗୋଟିଏ ଗୋଟିଏ ଐଶ୍ୱର୍ଯ୍ୟବତୀ, ଯେଉଁମାନେ ବାସ୍ତବରେ ଐଶ୍ୱର୍ଯ୍ୟବାନ ବ୍ୟକ୍ତି, ତାଙ୍କର ଘରଣୀ, ସେ ଯିଏ ଘରର ମାଲିକାଣୀ, ସିଏ ଯେତେବେଳେ ବେଶ ହୁଏ ତାକୁ କେତେ ଜଣ ଲାଗି ବେଶ କରାନ୍ତି। ବୁଦ୍ଧୁଶୀଳୀମାନେ ଥାଆନ୍ତି, ତାର ସେବିକାମାନେ ଥାଆନ୍ତି, ସେମାନେ ବେଶ କରାନ୍ତି। ଆଜି ସେଇଭଳି ଭାବରେ ମାଆଙ୍କୁ ବେଶ କରି ଯେଉଁଭଳି ଭାବରେ ଘେରିକିରି ବେଶ କରୁଛନ୍ତି, ମନେ ପଡୁଛି ସତେ କି ମା ସୀତାଙ୍କୁ ବେଶ ହଉଛି କି, ମନେ ହଉଛି ମା ଲକ୍ଷ୍ମୀକି ବେଶ ହଉଛି କି, ମନେ ହଉଛି ଶ୍ରୀ ରାଧାରାଣୀ ଶ୍ରୀ ରୁକ୍ମିଣୀ ମହାରାଣୀ କି ବେଶ ହଉଛି କି। ତେଣୁ ଏଇ ଯୋଉ ବେଶକାରୀ ମାନେ ବେଶ କରୁଛନ୍ତି, ଇଏ ମହାରାଣୀଙ୍କର ବେଶ, ଆଉ ମହାପ୍ରଭୁ କଣ କମ ଛୋଟିଆ ସୁନ୍ଦର କି? ଇଏ ପୁରା ନଟବର ନାଟୁଆ ନାଗର। ତେଣୁ ଇଏ ଯୋଉ ବେଶ, ଇଏ ତ ବାସ୍ତବରେ ବେଶ ହବା ପାଇଁ ଖାଲି ଶ୍ରୀ ପଣ୍ଡିତଙ୍କ ଭାଷାରେ, ରଥ ଶର୍ମା ମହୋଦୟଙ୍କ ଭାଷାରେ, ଇଏ ଖାଲି ଗୁଡୁ ଗୁଡୁ ହଉଛନ୍ତି, କେମିତି ମତେ ବେଶ କରିଦିଅନ୍ତୁ, ମୁଁ କେମିତି ଆଗ ଯାଇ ଦାଣ୍ଡରେ ଶୋଭା ହେବି, ଲୋକଙ୍କୁ ଦେଖେଇ ହେବି। ତେଣୁ ଏ ଦେଖେଇ ହେବା ପାଇଁ ଇଏ ମଧ୍ୟ ବେଶ ହେଇକି ରେଡି ହେଇକି ବାହାରି ପଡ଼ିଲେଣି, ମତେ ଭାଇ ଦେଖ। ଆରେ ମୋର କଣ କଣ ବେଶରେ ଲାଗିଲା ତାକୁ ମଧ୍ୟ ଆମର ଓଟିଭି ମାଧ୍ୟମରେ ଟିଭି ପରଦାରେ ଆପଣମାନଙ୍କୁ ଲେଖି ଦିଆହେଉଛି ଯେ ଆପଣ ଦେଖନ୍ତୁ କଣ କଣ ବେଶ ଲାଗିଛି। ଆହା, ଯୋଉ ପାଦ ପଦ୍ମକୁ ବ୍ରହ୍ମା ଶଙ୍କର ପାଆନ୍ତି ନାହିଁ, ଯମ୍ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତ ସ୍ତୁନ୍ୟନ୍ତି ଦିବ୍ୟୈ ସ୍ତବୈ। ଯମ୍ ବ୍ରହ୍ମା ରୁଦ୍ର ବରୁଣ, ଯୋଉ ପାଦ ପଦ୍ମକୁ, ଯୋଉ ପାଦ ପଙ୍କଜକୁ ସେଦିନ କହିଥିଲେ ଶ୍ରୀ ଧୀବର କହିଲା, ଯାହାର ପାଦକୁ ବ୍ରହ୍ମା ଶଙ୍କର ଦେଖି ନାହାନ୍ତି ଧୋଇବେ କଣ, ସେଇ ପାଦ ପଦ୍ମକୁ ଆଜି ପ୍ରଭୁ ଆମକୁ ଦେଖେଇ ଦଉଛେ। ଧନ୍ୟ ପ୍ରଭୁ, ଧନ୍ୟ ତୁମର କରୁଣା, ଧନ୍ୟ ତୁମର କୃପା। ପାରା ବାର ସଜଳ ଜଳଦ ଶ୍ରେଣୀ ରୁଚିର ରମା ବାଣୀ ରାମ ସ୍ମରଦଳ ପଙ୍କରୁହ ମୁଖ ସୁରେନ୍ଦ୍ରୈ ଆରାଧ୍ୟ, ସୁରେନ୍ଦ୍ରୈ ଦେବତମା ଇନ୍ଦ୍ରମାନ, ଇନ୍ଦ୍ର ଦ୍ୱାରା ଯେ ଆରାଧିତ, ସେଇ ମହାପ୍ରଭୁ ଆଜି ନିଜର ପାଦକୁ ଯୋଉ ପାଦକୁ ମହାପ୍ରଭୁ ଇଏ ହଉଛନ୍ତି ଭଗବାନ ସର୍ବଦା ନିଜ ପାଦକୁ ଭିତରେ ଲୁଚେଇକି ରଖିଥିଲେ, କେତେବେଳେ ହେଲେ ସେବାୟତ ବି ଦେଖିପାରୁନଥିଲେ। ଆଜି କିନ୍ତୁ ପ୍ରଭୁ କୃପା କରି ନିଜର ପାଦକୁ ଆଜି ନିଜେ ସଂଯୋଜନା କରି ତିଆରି କରି ନିଜେ କୃପା କରି ଭକ୍ତଜନ ମାନଙ୍କୁ ଦେଖାଉଛନ୍ତି, ନହେଲେ ଭକ୍ତଜନ ଦୌଡ଼ତେ। ଆରେ ଗୋଟେ ଦିନ ରାଧାରାଣୀ ବର୍ଷକେ ଦେଖାଉଛନ୍ତି ପାଦ ଅଁଳା ନବମୀ। ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥ ବାହାରେ ହଜାର ହଜାର ସର୍ବଜନ ପାଇଁ ସର୍ବଧର୍ମ ସମନ୍ୱୟରେ ବାଦକୁ ପ୍ରତିଷ୍ଠା କରି ମହାପ୍ରଭୁ ଆଜି ବଡ଼ଦାଣ୍ଡରେ ସମସ୍ତଙ୍କୁ ଦେଖାଉଛନ୍ତି ଶ୍ରୀ ପୟର। ଆହା, ଚନ୍ଦ୍ର ସୂର୍ଯ୍ୟ, ଆଡ଼କାନି, ଘାଗଡ଼ା ମାଳି, କଦମ ମାଳି, କେତେ ପ୍ରକାର ମାଳି, ସେବତୀ ମାଳି। ଏବଂ ଆପଣ ଦେଖନ୍ତୁ ମାଙ୍କ ପାଇଁ, ଶ୍ରୀ ବଳଭଦ୍ର ମହାରାଜଙ୍କ ପାଇଁ ବାଘନଖୀ ମାଳି, ସେବତୀ ମାଳି, ତ୍ରିଖଣ୍ଡିକା, କମରପଟି ଏବଂ ଶ୍ରୀ ପୟର, ଶ୍ରୀଭୁଜ, କିରୀଟ, ଓଡ଼ିଆଣୀ, ଆଡ଼କାନି, ଏ ଯୋଉ ବିଭିନ୍ନ ପ୍ରକାରର ମାଳି ଲାଗିଛି। ଆପଣ ଦେଖନ୍ତୁ ନୂଆ ନୂଆ ନା। ଆରେ ଗୋଟେ ମାଳି ହେଲେ ଚଳତା ନାହିଁ, କେତେ ପ୍ରକାରର ମାଳି ମା ପିନ୍ଧେଇଛନ୍ତି। ବାଘନଖୀ, ବାଘନଖୀ ମାଳି କିଏ ପିନ୍ଧେ? ବାଘନଖୀ ମାଳି କିଏ ପିନ୍ଧେ? ଯିଏ ସଂସାରରେ ସବୁଠୁ ବଳବାନ ବ୍ୟକ୍ତି, ବାଘ ପରି ଯିଏ, ସେ ବାଘନଖୀ ପିନ୍ଧେ। ତେଣୁ ବାଘନଖୀ ମାଳି ପିନ୍ଧି ମହାପ୍ରଭୁ ସୁନ୍ଦର ଭାବରେ ଦେଖନ୍ତୁ ଯୋଉ ମାଳା ଗୁଡାକ ଆପଣମାନଙ୍କ ସାମ୍ନାରେ ଟିଭି ପରଦାରେ ଆପଣ ଦେଖୁଛନ୍ତି, ଇଏ ହଉଛି ମହାପ୍ରଭୁଙ୍କର କୁଣ୍ଡଳ। ଏଇ ଯୋଉ କୁଣ୍ଡଳ ବିଭିନ୍ନ ପ୍ରକାର କାନରେ ଲଗେଇଛନ୍ତି, ଆପଣମାନେ ଦେଖିବେ ଏଇ ଯୋଉ କୁଣ୍ଡଳ, ଇଏ କୁଣ୍ଡଳ ବିଭିନ୍ନ ପ୍ରକାରର କୁଣ୍ଡଳ, ବାଘନଖୀ ମାଳି, ବାହାଡ଼ା ମାଳି, ମାନେ ମାଳା ଭିତରେ ଚାରି ପ୍ରକାର ମାଳି, ଗୋଟେ ବାଘନଖୀ ମାଳି, ଗୋଟେ ବାହାଡ଼ା ମାଳି, ଗୋଟେ ସେବତୀ ମାଳି, ଗୋଟେ ହରିଡ଼ା ମାଳି, ଏମିତି ବିଭିନ୍ନ ପ୍ରକାରର ମାଳାରେ ମାଳିରେ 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 ପାଞ୍ଚ ପ୍ରକାର ମାଳି। ଏ କମ ରସିକିଆ ଠାକୁର ନୁହଁ ତ। ତେଣୁ ମହାପ୍ରଭୁ ଆପଣଙ୍କୁ କହୁଥିଲେ, ଶ୍ରୀ ରଜତକର ମହୋଦୟ କହୁଥିଲେ ଯେ ରସିକିଆ ଠାକୁର। ଆପଣମାନେ ଦେଖନ୍ତୁ ଯୋଉ ବାହାଡ଼ା ମାଳି ମହାପ୍ରଭୁଙ୍କର ସାମ୍ନାରେ ଦେଖାଯାଉଛି, ଇଏ ହେଉଛି ବାହାଡ଼ା ମାଳି। ଗୋଟେ ଗୋଟେ ଫୁଲ ପରେ ଦେଖାଯାଉଛି, ସେ ହେଉଛି ବାହାଡ଼ା ମାଳି। ଏବଂ ତା ପାଖରେ ଆପଣ ଦେଖୁଛନ୍ତି ଇଏ ହେଉଛି କିରୀଟି, ମହାପ୍ରଭୁଙ୍କର କିରୀଟି। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଜନ୍ମ ସୃଷ୍ଟି ହେଲା ଠାରୁ ମହାପ୍ରଭୁ ନିଜକୁ ନିଜେ ସୃଷ୍ଟି କରିଛନ୍ତି ଜଣେ ସନ୍ଥଙ୍କ ମାଧ୍ୟମରେ, ଯେ ନିଜେ ପ୍ରକାଶ କଲେ। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ପଚାରିଲେ କୋଉଠି ସେ ପ୍ରଭୁ ଅଛନ୍ତି, କୁତ୍ର ବିଦ୍ୟତେ, ସେତେବେଳେ ସମସ୍ତ ସଭାସଦ ଯେତେବେଳେ ନୀରବ ହେଇଗଲା, ଚୁପ୍ ହେଇଗଲେ, ସେତେବେଳେ ମହାପ୍ରଭୁ ଜଣେ ସନ୍ନ୍ୟାସୀ ବେଶରେ ଆବିର୍ଭାବ ହେଲେ। ନିଜେ ନିଜକୁ ଜଣେ ସନ୍ନ୍ୟାସୀ ବେଶରେ ସେ ସଭାରେ ପ୍ରକଟିତ କରି କହିଲେ କୋଉଠି ଅଛନ୍ତି? ଶୁଣ ଶୁଣ, ତମେ ଜାଣିପାରିବନି, ଜାଣିପାରିବନି ସେ କୋଉଠି ଅଛନ୍ତି। ଏବେ ତମକୁ କହିଦଉଛି କୋଉଠି ଅଛନ୍ତି। କହିଲେ ଉଡ୍ର ଦେଶେ ଏତେ ଖ୍ୟାତ ବର୍ଷ ଭାରତ ସଂଜ୍ଞକେ, ଉଡ୍ର ଦେଶେ ଇତି ଖ୍ୟାତ ବର୍ଷ ଭାରତ ସଂଜ୍ଞକେ ଦକ୍ଷିଣ ଉଦଧି ତୀରେ କ୍ଷେତ୍ର ଶ୍ରୀ ପୁରୁଷୋତ୍ତମ, ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁ ଅଛନ୍ତି। ତେଣୁ ଆପଣ ଦେଖିବେ ଏ ଯେତେ ଗୁଡ଼ିଏ ମାସ ଅଛି, ଦ୍ୱାଦଶ ମାସର ଅଧିପତି ଦେବତାଙ୍କ ଗ୍ରହ ଆମେ କହିଗଲେ, ମହାପ୍ରଭୁ କହିଲେ ନାଇରେ ନାଇରେ, ମୁଁ ସେ ମାସରେ ମୁଁ ନବକଳବର ହେବିନି, ମୋ ପାଇଁ ଗୋଟେ ସ୍ୱତନ୍ତ୍ର ମାସ ହବ, ସେଇଟା ହଉଛି ପୁରୁଷୋତ୍ତମ ମାସ। ତେଣୁ ପୁରୁଷୋତ୍ତମ କ୍ଷେତ୍ରରେ ପୁରୁଷୋତ୍ତମ ମାସରେ ମହାପ୍ରଭୁ ପୁରୁଷୋତ୍ତମଙ୍କର ଆବିର୍ଭାବ ହୁଏ। ତେଣୁ ଆଜି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯୋଉ ଦିବ୍ୟ ଶ୍ରୀ ସ୍ୱର୍ଣ୍ଣ କିରୀଟ, ସ୍ୱର୍ଣ୍ଣ ଅଳଙ୍କାରମାନ ସଜ୍ଜିତ ହେଇ ମହାପ୍ରଭୁ ଭକ୍ତମାନଙ୍କୁ କରୁଣା ଲାଭ କରୁଛନ୍ତି, ଦୟା ବିତରଣ କରୁଛନ୍ତି, କୃପା ବିତରଣ କରୁଛନ୍ତି। କି ଆକର୍ଷଣ! ଆରେ ଗୁଣ୍ଡିଚା ଦିନ ଏତେ ଲୋକ ହୁଅନ୍ତି ନାହିଁ ମହାପ୍ରଭୁଙ୍କର, ଆଜି ଲକ୍ଷ ଲକ୍ଷ ଲୋକ ବିରାଜମାନ କରୁଛନ୍ତି। ତେଣୁ ଲକ୍ଷ ଲକ୍ଷ ଲୋକଙ୍କ ତରଫରୁ ପ୍ରଭୁ ଆପଣଙ୍କୁ ଅନେକ ବାର ପ୍ରଣତି।
ଆଜି ଆଷାଢ଼ ଶୁକ୍ଳ ଏକାଦଶୀ ତିଥିରେ ପବିତ୍ର ଦ୍ୱାଦଶ ଯାତ୍ରା, ମାନଙ୍ଗ ମଧ୍ୟରୁ ଅନ୍ୟତମ ଶ୍ରେଷ୍ଠ ଯାତ୍ରା ହରିଶୟନ ଏକାଦଶୀର ପବିତ୍ର ଉତ୍ସବରେ ଏହି ପବିତ୍ର ଜାତିର ଗୌରବ ସିଂହଦ୍ୱାରର ବିଜୟସ୍ଥଳୀରେ ରଥତ୍ରୟ ବିରାଜମାନ ହୋଇ ସୁନା ବେଶରେ କାଳିଆ ସୁନା ବେଶ ଶୃଙ୍ଗାର ହୋଇ ଅଗଣିତ ଭକ୍ତଙ୍କୁ ଦର୍ଶନ ଦଉଛନ୍ତି। ପ୍ରିୟ ଆତ୍ମନ, ଆଜି ଘରେ ଘରେ ଆମେ ବାହାରେ ଯୋଉଠି ଦେଖିବ ସମସ୍ତେ ଆମେ କାଳିଆ ସାନ୍ତଙ୍କୁ ଆମେ ଦର୍ଶନ କରୁଛେ। କେମିତି ନୀଳା ସିଏ ଲଗେଇଛନ୍ତି ଏ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ବିଚାର କରି। ଶାସ୍ତ୍ର କହନ୍ତି ଏଇ ପବିତ୍ର ଆଷାଢ଼ ଶୁକ୍ଳ ଏକାଦଶୀ ତିଥିରେ ଦକ୍ଷିଣାଭିମୁଖಂ ବିଷ୍ଣୁ ସାକ୍ଷାତ ନୃସିଂହ ରୂପଧୃକ୍ ଦେବାଧି ଦେବରାଜଶ୍ରୀ ଜଗନ୍ନାଥಂ ବରାନନମ୍। ଏହି ପବିତ୍ର ଆଷାଢ଼ ଶୁକ୍ଳ ଏକାଦଶୀ ତିଥିରେ ଦକ୍ଷିଣାଭିମୁଖ ବିଷ୍ଣୁ ଭଗବାନ ନୃସିଂହଙ୍କ ରୂପରେ ସେ ପ୍ରକଟମାନ ହୋଇଛନ୍ତି ଏହି ପାବନ ପୁରୁଷୋତ୍ତମ କ୍ଷେତ୍ରରେ। ତେଣୁ ତାଙ୍କୁ ଦର୍ଶନ କଲେ ଦେବାଧିଦେବ ରାଜଶ୍ରୀ ଜଗନ୍ନାଥಂ ବରାନନମ୍, ସମସ୍ତଙ୍କର ସେ କଲ୍ୟାଣ କରିଥାନ୍ତି, ପାପ ମୋକ୍ଷ କରିଥାନ୍ତି, ଅଗଣିତ ଭକ୍ତମାନଙ୍କୁ ସେ ଦର୍ଶନ ଦଉଛନ୍ତି। କାହିଁକି ଆମେ ଆସୁଛେ? କିଏ ସେ? ଇଏ କଣ ତାଙ୍କର ରୂପ, କଣ ତାଙ୍କର ଦର୍ଶନ? କାଳ କାଳ ଯୁଗ ଯୁଗ ଧରି ମନୁଷ୍ୟମାନଙ୍କ କଣ ଏ ମନୁଷ୍ୟ ତତୋ ସର୍ବଂ ରହସ୍ୟಂ ପୁରୁଷୋତ୍ତମସ୍ୟಂ ଦେବେନ ଜାନାତି କୁତଃ ମନୁଷ୍ୟಂ। ଦେବତାମାନେ ଯାହାଙ୍କ ବିଷୟରେ ଅଗୋଚର ଅଟନ୍ତି, କଳ୍ପ କଳ୍ପାନ୍ତ ଧରି ମୁନି ଋଷିଗଣ ମାନେ ସାଧନା କରି ମଧ୍ୟ ଯାହାକୁ ସ୍ପର୍ଶ କରିପାରି ନାହାନ୍ତି, ଅନୁଭବ କରିପାରି ନାହାନ୍ତି, ସେଇ ପରମ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆଜି ସ୍ୱୟଂ ବ୍ରହ୍ମଲୀଳା କରୁଛନ୍ତି, ବ୍ରହ୍ମୋତ୍ସବ ଲୀଳା କରୁଛନ୍ତି କାଳିଆ ସାଆନ୍ତ ସ୍ୱୟଂ କଳିଯୁଗରେ ଦାରବୀ ତନୁ ଧାରଣ କରି ଇଏ ମାନବୀୟ ଲୀଳା କରୁଛନ୍ତି। ଆପଣ ଦେଖନ୍ତୁ ପ୍ରତ୍ୟେକ ସ୍ତରରୁ କି ବିଗ୍ରହ ଇଏ, କାହିଁକି ଆମେ ଆସିଛେ, କଣ ଇଏ? ଇଏ ସାରା ସଂସାରର ମାଲିକ ଇଏ। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବତରୁ ଧରಂ ସର୍ବ ବେଦାନ୍ତ ସାରମ। ସମସ୍ତ ବେଦର ହଉଛନ୍ତି ଏ ସାର ବସ୍ତୁ, ଯାହାଙ୍କୁ ଓଙ୍କାର ସେ ସାକ୍ଷାତ ବ୍ରହ୍ମ ଅଟନ୍ତି, ସେ ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ ଅଟନ୍ତି। ଜଗନ୍ନାଥ ଏଇ ପ୍ରାଚୀନ ଚିନ୍ତାର ପ୍ରତୀକ ଅଟନ୍ତି ସିଏ। ସେ ତେଣୁ ସକଳ ସକଳ ନିରାକାରବାଦୀ ଏବଂ ସାକାରବାଦୀ, ବୈଷ୍ଣବ ଗଣମାନେ, ଶୈବ ଗଣମାନେ, ରାମାନୁଜାଚାର୍ଯ୍ୟ ଗଣମାନେ, ବଲ୍ଲଭାଚାର୍ଯ୍ୟ ଗଣମାନେ, ପ୍ରତ୍ୟେକ ସମ୍ପ୍ରଦାୟ ଯାହାଙ୍କୁ ମାନିଛନ୍ତି, ଏହା ହିଁ ଭାରତୀୟ ସଂସ୍କୃତିର ମୂଳ ଦର୍ଶନ। ବୈଷ୍ଣବ ମାନେ ଯାହା ଯଦି ବିଷ୍ଣୁଙ୍କୁ ଉପାସନା କଲେ, ଯଦି ଶୈବମାନେ ଶୈବଙ୍କୁ ଉପାସନା କଲେ, କିଏ କାହାର ପ୍ରସାଦ ପାଇବାକୁ ମଧ୍ୟ ସାର୍ଥକ ସେମାନେ କୁଣ୍ଠାବୋଧ କରୁଛନ୍ତି। କିନ୍ତୁ ଏ ପାବନ ପୁରୁଷୋତ୍ତମ କ୍ଷେତ୍ରରେ, ଏଇ ପବିତ୍ର ଧାମରେ ଜଗନ୍ନାଥ କାଳ କାଳ ଧରି ଏଇ ପବିତ୍ର ସାଧାରଣ ଭୂମିରେ ହିଁ ମନୁଷ୍ୟ ନିଜେ ଭଗବାନ ଆଦର୍ଶ। ତେଣୁ ସାକାରବାଦୀ ନିରାକାରବାଦୀ ସମସ୍ତଙ୍କର ସମନ୍ୱୟର ପ୍ରତୀକାତ୍ମକ ବିଗ୍ରହ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସାରା ବେଦ ତାଙ୍କୁ କହନ୍ତି ସେ ଓଙ୍କାର ବ୍ରହ୍ମ ବୋଲି। ସେ ସାକ୍ଷାତ ଅକାର ନେତ୍ରଦୋ ୟଶ୍ଚମ୍ ଉକାରಂ ଅଧରସ୍ତଥା ମକାରଂ ମୌଳିଦେଶେ ଚଂ ନାଦବିନ୍ଦୁ ପ୍ରକଟିତା ଏସ ହି ପ୍ରଣବାକାରಂ ପୁରାଣେ ପୁରୁଷୋତ୍ତମಂ। ଯୋଉ ପୁରୁଷୋତ୍ତମ ହିଁ ଆମକୁ ମୋକ୍ଷ ପ୍ରଦାନ କରିବେ। ଆଜି ଦେଖନ୍ତୁ ଆପଣ କି ସୁନ୍ଦର ଦିଶେ ଆଜି, କି ସୁନ୍ଦର ଦିଶେ ସତେ ଆଜି ଏ ବଡ଼ ଦାଣ୍ଡ। ପ୍ରକୃତରେ କେତେ ଲୋକ ଆସୁଛନ୍ତି ଆଜି। ଆଜି ପ୍ରାତ ସମୟରୁ ଆପଣମାନେ ଜାଣିଥିବେ, ସକାଳୁ ସକାଳୁ ଆଜି ଝିପି ଝିପି ଟିକେ ଭରସା ପକେଇଲା। ମହାପ୍ରଭୁଙ୍କ ପାଖରୁ ସକାଳୁ ଯାଇଛନ୍ତି ଲୋକ। ଏପଟେ କାଳିଆ ସାଆନ୍ତ ଖାଲି ସକାଳୁ ଚୁଡ଼ା ଘଷା ଖାଇ ଖାଇ ପେଟ ତାଙ୍କର ଦରଜ ହେଇଯିବ, କାରଣ ଶ୍ରୀମନ୍ଦିରରେ ଚୁଡ଼ା ଘଷାର ଭୋଗର ପରମ୍ପରା ହିଁ ନାହିଁ। ଏଇ ଆଜି ହିଁ ଏଇ ଦିନରେ ହିଁ ଆମେ ଟିକେ ଲୋକଙ୍କ ପାଖକୁ ଖାଲି ତାଙ୍କ ତତ୍ତ୍ୱ ଭିତରେ ବସିଲେ ଚଳିବନି। ଏ ଯୋଉ ଆମେ ଦିନହୀନ ଅକିଞ୍ଚନ ଲୋକ, ନଳି ପେଣ୍ଟ ସାର୍ଟ ପିନ୍ଧି, ଯିଏ କିଏ ଚିତା, କିଏ ଚୈତନ କାଟି, କିଏ ଘରେ ଅଟା ଚକଟୁଛି ତ କିଏ ପରିବା କାଟୁଛି, କିଏ ଘରେ ବସିଛି, ସମସ୍ତେ ବସି ଯିଏ ଯୋଉ ସ୍ଥାନରେ ବସିକିରି ଆମେ କାଳିଆ ସାଆନ୍ତକୁ ଦେଖୁଛେ। ଇଏ କଣ କରୁଛନ୍ତି? ଇଏ ସମସ୍ତଙ୍କର ଦୀନହୀନ ଅକିଞ୍ଚନକୁ ଏ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ବସି ସେ ଆନନ୍ଦ ବିତରଣ କରୁଛନ୍ତି। ଇଏ କଳିଯୁଗର ଠାକୁର, ଇଏ ପରମ ବ୍ରହ୍ମ। ଇଏ ଏପଟେ ସଂସାର ଲୀଳା କରୁଛନ୍ତି। ଆପଣ ଦେଖନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ଏ ପବିତ୍ର ଲୀଳା। ସାରା ବେଦ ତାଙ୍କୁ କହୁଛନ୍ତି ଇଏ ହଉଛନ୍ତି ସଂସାର ସର୍ବଶ୍ରେଷ୍ଠ ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରಂ ସର୍ବ ବେଦାନ୍ତ ସାର, ସମସ୍ତ ବେଦର ସେ ସାର ଅଟନ୍ତି। ମୁଁ ଦେଖ ରାଜରାଜେଶ୍ୱର ବେଶ, ସୁନା ବେଶରେ ଆଜି ଅଗଣିତ ବ୍ରହ୍ମାଣ୍ଡରୁ ଲୋକେ ଯହି ହୋଇଛନ୍ତି ରୁଣ୍ଡ, ଦୁରୁଦିଶେ ମୁଣ୍ଡମାଳ ତୁଣ୍ଡେ ତୁଣ୍ଡେ ଖେଳିଯାଏ ହରି ବୋଲ ରୋଳରେ, ହରି ବୋଲ ରୋଳ। ଜୟ ଜୟ ଜଗନ୍ନାଥ, ଜୟ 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 ଜଗନ୍ନାଥ। ଆମେ ଗୋଟିଏ ନବା ଆଜି ସାମାନ୍ୟ ବିରତି। ଏ ବିରତି ପରେ ପୁଣି ଆସିବା କାଳିଆ ସାଆନ୍ତଙ୍କର ସେ ଅପୂର୍ବ ଦୃଶ୍ୟ, ସେ ଅପୂର୍ବ ଶ୍ରୀକ୍ଷେତ୍ରର ଏ ପବିତ୍ର ମହାଲ, ଏ ପବିତ୍ର ଦୃଶ୍ୟକୁ ଦେଖିଦେଲେ ହିଁ ଜୀବ ମୋକ୍ଷ ପ୍ରାପ୍ତ ହେଇଥାଏ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଶ୍ରୀଚରଣ ତଳେ କୋଟି କୋଟି ପ୍ରଣାମ ମଣିମା। ବଡ଼ଦାଣ୍ଡ ଲୋକାରଣ୍ୟ ସତେ କି ଜଣା ପଡୁଛି ଆଜି ତିନୋଟି ସମୁଦ୍ର ଜାହାଜ ଆସି ଲାଗିଛି, ଯାହା ଦେହରେ ଟନ୍ ଟନ୍ ସୁନା ଆଜି ଭରା ହେଇକି ରହିଛି। ଆଉ ସେଇ ସୁନାକୁ ଲୁଟିବା ପାଇଁ, ଆରେ ଲୁଟ ସକେ ତ ଲୁଟ, ଭଗବାନ ଆଜି କହୁଛନ୍ତି ଯଦି ଲୁଟିବୁ ତାହେଲେ ଲୁଟିନେ, ମୋ ପାଖରେ ଯାହା ଅଛି। ଭଗବାନ ପାଖରେ କ'ଣ ଅଛି? ଭକ୍ତ ଚାହୁଁଛି, କହିଲା ପ୍ରଭୁ ଆପଣଙ୍କର କୋଉଠାକୁ ବର୍ଣ୍ଣନା କରିବି, କ'ଣ ଆପଣଙ୍କ ପାଖରେ ନାହିଁ? ଆପଣଙ୍କର ମସ୍ତକୁ ଦେଖିଲେ ଦେଖୁଛି ଆପଣଙ୍କର ଚାରିଆଡ଼େ ଖାଲି ସ୍ୱର୍ଣ୍ଣମୟ ସ୍ୱର୍ଣ୍ଣମୟ। ଆରେ ଭଗବାନ ହେଉଛନ୍ତି ନିଜେ ସୁନା, ଆଉ ଭଗବାନଙ୍କ ଘରଣୀ ହେଉଛନ୍ତି ସୁନା, ମହାପ୍ରଭୁଙ୍କର ସବୁ ହେଉଛି ସୁନା। ତେଣୁ ତାଙ୍କ ସ୍ତ୍ରୀ କିଏ? ମହାଲକ୍ଷ୍ମୀ। କାନ୍ତ୍ୟା କାଞ୍ଚନ ସନ୍ନିଭାମ, ସେ ପରା କାଞ୍ଚନ, ମଣିକାଞ୍ଚନ ସଂଯୋଗ। ତେଣୁ କାନ୍ତ୍ୟା, କାନ୍ତ୍ୟା ମାନେ ସ୍ତ୍ରୀ, ଯିଏ କାନ୍ତିରେ, ଯିଏ କାନ୍ତି ଦ୍ୱାରା ଯାହାଙ୍କର ଶୋଭା ହଉଛି, କାଞ୍ଚନ ସନ୍ନିଭାଂ ହିମଗିରି ପ୍ରକ୍ଷେ ଚତୁର୍ଭି ଗଜେଇ ହସ୍ତୌ କ୍ଷିପ୍ତ ହିରଣ୍ମୟାମୃତ ଘଟେଇ। ସେ ଫେରେ ହିରଣ୍ମୟ, ତାଙ୍କର ଅମୃତ କଳସ ହଉଛି ସୁନାର କଳସ। ରାଶିତ୍ୟମାନାಂ ଶ୍ରିୟಂ ହସ୍ତୌ କ୍ଷିପ୍ତ ହିରଣ୍ମୟାମୃତ ଘଟେ ରାଶିତ୍ୟମାନାಂ ଶ୍ରିୟಂ ବିଭ୍ରାଣଂ ପରମବ୍ଜଯୁଗମୟା ହସ୍ତୈ କିରୀଟୋଜ୍ୱଳାଂ କ୍ଷୁମାବଦ୍ଧନିତମ୍ବ ଶୋଭିତ ତନୁ ବନ୍ଦେ ରବିନ୍ଦାସ୍ଥିତಂ। ତେଣୁ ଭଗବତୀ ମହାଲକ୍ଷ୍ମୀ ହେଉଛନ୍ତି ସୁନାର ପ୍ରତିମା, ସୁନାର ମୂର୍ତ୍ତି। ଆପଣମାନେ ଦେଖିବେ ଶ୍ରୀଦେବୀ ସୁନାରେ ତିଆରି। ମହାପ୍ରଭୁଙ୍କର ଶ୍ରୀଦେବୀ ଅର୍ଥାତ୍ ଲକ୍ଷ୍ମୀ ଦେବୀ, ଯିଏ ସର୍ବଦା ସପ୍ତଧା ମୂର୍ତ୍ତି ଭିତରେ ରତ୍ନ ସିଂହାସନ ଉପରେ ଶୋଭାୟମାନ ହେଉଛନ୍ତି। ଯଦ୍ୟପି ଭଗବାନ ଶ୍ରୀ ଜଗନ୍ନାଥ ତାର ବି ମୂର୍ତ୍ତି, କିନ୍ତୁ ଶ୍ରୀଦେବୀ ହେଉଛନ୍ତି ସୁନା ମୂର୍ତ୍ତି ଏବଂ ସେ ହେଉଛନ୍ତି ସୁନାର ପ୍ରତିମା। ଆଜି ଭଗବତୀଙ୍କର ମାନଭଞ୍ଜନ ପାଇଁ ଭଗବାନ କହିଲେ, ପ୍ରିୟେ, ମୁଁ କ'ଣ ଖାଲି ଖାଲି ଆସିଛି? ଯାଇଥିଲି, ଦେଖ ମୁଁ କେତେ ସୁନା ପିନ୍ଧିଛି, ଆଉ ତୋ ପାଇଁ ମଧ୍ୟ ସୁନା ଆଣିଛି ମ। ଆଉ ଭଗବତ ଆପଣମାନେ ଜାଣିବେ ଘରର ସ୍ତ୍ରୀମାନେ ସୁନା ଲୋଭୀ। ଆରେ ଭଗବତୀ ସୀତାଙ୍କଠୁ ଆଉ କ'ଣ କେହି ତ୍ୟାଗମୂର୍ତ୍ତି ଥାଇପାରେ? ଯୋଉ ଭଗବାନ ଆପଣମାନେ ଦେଖିବେ, ଯିଏ ରାଜ୍ୟ ଛାଡ଼ିଦେଲେ, ଯିଏ ସମସ୍ତ ଘର ଛାଡ଼ିଦେଲେ, ଦ୍ୱାର ଛାଡ଼ିଦେଲେ, ସବୁ ଛାଡ଼ିଦେଲେ, ତ୍ୟକ୍ତ୍ୱା ତୁ ଦୁସ୍ତ୍ୟଜ ସୁରେ ସ୍ଫୀତ ରାଜ୍ୟ ଲକ୍ଷ୍ମୀ ଧର୍ମିଷ୍ଠ ଆର୍ଯ୍ୟ ବଚସା ଯଦଗାଦରଣ୍ୟମ ମାୟା ମୃଗಂ ଦୈତୟେ ସ୍ମିତମନ୍ୱଧାବତ୍ ବନ୍ଦେ ମହାପୁରୁଷ ତେ ଚରଣାରବିନ୍ଦಂ। ତ୍ୟକ୍ତ୍ୱା ସୁଦୁସ୍ତ୍ୟଜ ସୁରେ ସ୍ମିତ ରାଜ୍ୟ ଲକ୍ଷ୍ମୀ, ଯାହା ସବୁଠାରୁ ଦୁସ୍ତ୍ୟଜ, ଛାଡ଼ି ହବା କଥା ନୁହେଁ, ଭଗବାନ ତାକୁ ଛାଡ଼ିଦେଲେ। ଆଉ ମାୟା ମୃଗಂ ଦୈତୟେ ସ୍ମିତମନ୍ୱଧାବତ୍, ସ୍ତ୍ରୀଙ୍କ କଥାରେ ଅର୍ଥାତ୍ ଭଗବତୀ ସୀତା କହିଲେ ସୁନାର ମୃଗଟାକୁ ଟିକେ ଆଣ। ଏ ସୁନାର ମୃଗ ଉପରେ ଯୋଉ ଲୋଭ, ସୁନା ଉପରେ ଯୋଉ ଲୋଭ ମା ମାନଙ୍କର, ସେ ଲୋଭ କଣ ଶ୍ରୀ ଭଗବତୀ ଲକ୍ଷ୍ମୀଙ୍କର ନଥିବ? ସେ ପ୍ରାୟ ଏକା ସୀତା ଯିଏ ଲକ୍ଷ୍ମୀ ସିଏ। ତେଣୁ ଭଗବାନ ଜଗନ୍ନାଥ କହିଲେ, ରାମ ରୂପରେ ଗୋଟେ ସୁନାରେ ମୃଗ କଣ କହୁଥିଲୁ, ଦେଖେ ମୁଁ ତାଠୁ ଆହୁରି ଅଧିକ ସୁନା ନେଇକିରି ଆସିଛି। ତେଣୁ ଏଥର ବୋଧେ ଭଗବତୀ ଲକ୍ଷ୍ମୀଙ୍କର ମାନଭଞ୍ଜନ କରିବାରେ ଆଉ ପ୍ରଭୁଙ୍କର କିଛି ଅସୁବିଧା ହବନି। ସର୍ବସାଧାରଣରେ ପ୍ରଦର୍ଶିତ କରି ପ୍ରଭୁ ଆଜି ଦେଖେଇ ଦଉଛନ୍ତି, ସୂଚନା ଦଉଛନ୍ତି, ହେ ପ୍ରିୟେ, ମୁଁ ଆଜି ଅପୂର୍ବ ସମ୍ଭାର ନେଇକିରି ଆସିଛି। ସେଇଥିପାଇଁ ତ ବୋଧେ ମା ଖୁସି ହେଇଯାଇଛନ୍ତି, ରାଜି ହେଇଯାଇଛନ୍ତି, ଆଉ କାଲି କିଛି ଘାତ ପ୍ରତିଘାତ ହବ ନାହିଁ। ତେବେ କହିବାର ଅର୍ଥ ହଉଛି ମହାପ୍ରଭୁଙ୍କର ମସ୍ତକରେ, ମହାପ୍ରଭୁଙ୍କର କର୍ଣ୍ଣରେ, ସବୁଆଡ଼େ କର୍ଣ୍ଣେ ମକର କୁଣ୍ଡଳ ଝଟକେ ଗଣ୍ଡ ମଣ୍ଡଳ, ମସ୍ତକରେ ମଣିମୟ ମୁକୁଟ ଶୋହେ। କର୍ଣ୍ଣେ ମକର କୁଣ୍ଡଳ ଝଟକେ କେ ଗଣ୍ଡ ମଣ୍ଡଳ, ମସ୍ତକରେ ମଣିମୟ ମୁକୁଟ ସୋହେ, କଳିତ ଲଳିତ ହୃଦ ଦେଶରେ ଶ୍ରୀବତ୍ସ ପଦ, ଭାବଗ୍ରାହୀ ନାଥ ଭକ୍ତ ଭାବରେ ବହେ, କୋଟି କାମ ନିନ୍ଦେ ଶ୍ରୀ ଅଙ୍ଗ, କୋଟି କାମ ନିନ୍ଦେ ଶ୍ରୀ ଅଙ୍ଗ, କରେ କଙ୍କଣ ଚରଣେ ନୂପୁର ସଙ୍ଗ। ଜଗଜ୍ଜନନୀ ମା ଦୟାମୟୀ ଶ୍ରୀ ସୁଭଦ୍ରାଙ୍କ ଦର୍ଶନ ଆପଣ କରୁଛନ୍ତି ଯେ ସୁଭଦ୍ରା। ଆରେ ନାମରେ କେତେ ସୁନ୍ଦର ଶବ୍ଦ ବ୍ୟାଖ୍ୟା ହେଇପାରେ। ଭଗବାନଙ୍କ ପାଖରେ, ୟାଙ୍କ ପାଖରେ ଯୋଡ଼ିଏ ସୁଶବ୍ଦ ଅଛି। ଯିଏ ପାଖରେ ବସିଛନ୍ତି ଭଗବତୀଙ୍କର ରକ୍ଷାକାରୀ, ଭଗବତୀଙ୍କର ପାଖରେ ଚତୁର୍ଦ୍ଧା ମୂର୍ତ୍ତି ଭିତରୁ ଆଉ ଗୋଟିଏ ମୂର୍ତ୍ତି, ସେ ଉତ୍ତମ ଦର୍ଶନ, ସୁଦର୍ଶନ। ଆରେ ଜଗତରେ ଯଦି ଦର୍ଶନ ଦବ, ଉତ୍ତମ ଦର୍ଶନ ଦିଅ, ସୁଦର୍ଶନ। ତେଣୁ ପ୍ରଭୁ ଭକ୍ତବୃନ୍ଦ ମାନେ ଆପଣ ଦର୍ଶନ କରୁଛନ୍ତି ନା, କାହାକୁ ଦର୍ଶନ କରୁଛନ୍ତି? ସେଇଠି ସୁଦର୍ଶନ ଅଛନ୍ତି, ଉତ୍ତମ ଦର୍ଶନ କରନ୍ତୁ, ସୁଦର୍ଶନ। ଆଉ ଇଏ ତ ପୁରୁଷମାନଙ୍କ ପାଇଁ ଗଲା, ଆଉ ମା ମାନଙ୍କ ପାଇଁ ଗଲା। ହେ ଭଦ୍ରାଗଣ, ହେ ଭଦ୍ର ବ୍ୟକ୍ତି ନାରୀମାନେ, ଆପଣ ମଧ୍ୟ ସୁ ହୁଅନ୍ତୁ, ଉପଯୁକ୍ତ ଭାବରେ ସୁଶବ୍ଦ ଆପଣମାନଙ୍କ ପାଖରେ ଲାଗୁ। ଆପଣ ସୁନୟନା ହୁଅନ୍ତୁ, ଆପଣଙ୍କର ନୟନ ସୁନୟନ ହଉ, ଆପଣ ସୁନୟନା ରୂପରେ ସୁନ୍ଦର ନୟନରେ ଆପଣ ଦେଖନ୍ତୁ। କଣ ଦେଖନ୍ତୁ? କହିଲେ ପ୍ରଭୁ କି ସୁନ୍ଦର ଦିଶ ବସି ସ୍ୱର୍ଣ୍ଣ ରଥ ପରେ, ପ୍ରଭୁ କି ସୁନ୍ଦର ଦିଶ। ଆପଣଙ୍କର ଯୋଉ ସୁନ୍ଦରତା, ଆପଣଙ୍କର ଯୋଉ ଆନନ୍ଦଦାୟକ ବେଶ, କଣ କଣ ବେଶ, କିଏ କେମିତି ବେଶ କରିଥିଲେ ପ୍ରଭୁକୁ? କହିଲେ ସୁଦାମା ମାଳି ମହାପ୍ରଭୁ ଯେତେବେଳେ ବେଶ କଲା, ଏତେ ସୁନ୍ଦର ବେଶରେ ପ୍ରଭୁଙ୍କୁ ସଜେଇଲା ଭଗବାନ। ସେ ଦ୍ୱାପର ଯୁଗର କଥା, ଭଗବାନ ଯାଉଛନ୍ତି ଗୋପପୁରରୁ ମିଥିଳାପୁରକୁ ଏବଂ ସାଙ୍ଗରେ ବାପା ଏବଂ ମଥୁରାପୁରକୁ। ସେତେବେଳେ ପ୍ରଭୁଙ୍କ ସାଙ୍ଗରେ ତାଙ୍କର ଗୋପବାଳକମାନେ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ମହାପ୍ରଭୁ ଦୁଇ ଭାଇ ଯାକ ଯାଉଛନ୍ତି। ବାଟରେ ଦୁଇ ଜଣଙ୍କ ସାଙ୍ଗରେ ଦେଖା ହେଲା। ଇଏ ଯୋଉ ଦୁଇ ଜଣ କିଏ? ଯୋଡ଼ିଏ ଧୋବା ଭଗବାନଙ୍କ ସାଙ୍ଗରେ ଦେଖା ହେଲା। ଭଗବାନ ପଚାରିଲେ, କହିଲେ ଭାଇ କଣ ନେଇକି ଯାଉଛୁ? କହିଲେ ପ୍ରଭୁ ଇଏ ହଉଛନ୍ତି ପ୍ରଭୁ। ତ ସେ କହିଲା ନାହିଁ ବୋଲି ମାଡ଼ ଖାଇଲା, ସେଇଥିପାଇଁ ତ ତାର ମର୍ଡର ହେଲା। କହିଲା ପ୍ରଭୁ ଇଏ, ଆରେ ତମେ କିଏ? ନା ମୁଁ କଂସଙ୍କର ଭଣଜା। ନା ରେ ଗୌଡ଼ ଟୋକା, ତୁ ଆମ ପ୍ରଭୁ କଂସ ଭଳିଆ ରାଜାଧିରାଜଙ୍କ ତୁ ଭଣଜା ହେବାକୁ ଯୋଗ୍ୟ? ନା ଆଚ୍ଛା ହେ ମାମୁଁ, ତମକୁ ଡାକୁଛି, ଆମେ କଂସ ରାଜାର ଯେତେବେଳେ ତମେ ସହପାଠୀ ସହ ଲୋକ ସହ ସଙ୍ଗୀତାରେ ଅଛ, ତେଣୁ ତମକୁ ଆମେ ମାମୁଁ ବୋଲି ଡାକୁଛୁ, ଆମକୁ ଏ ବସ୍ତ୍ର ଖଣ୍ଡେ ଖଣ୍ଡେ ଦିଅ, ଆମେ ପିନ୍ଧିବୁ। ଅପମାନିତ କଲା ଭଗବାନକୁ, ଆଡୁ ସାଡୁ କହିଲା। ଭଗବାନ କହିଲା ଆଚ୍ଛା ହଉ। ଯୋଡ଼ିଏ ଜାବଡ଼ା ଦେଲେ ଯେ ଦୁଇ ଧୋବା ମଲେ। ଯୋଡ଼ିଏ ଜାବଡ଼ାରେ ଯୋଡ଼େ ଧୋବା ମର୍ଡର ହେଇଗଲା ସାଙ୍ଗେ ସାଙ୍ଗେ। ତାପରେ ଧୋବା ନେଇକିରି ଆସିଲା। ଧୋବା ମଲା ପରେ ଆସିଲା ଆଉ ଗୋଟେ ଲୋକ ଆସି ପହଞ୍ଚିଲା, ସୁନ୍ଦର ସୁନ୍ଦର ଭାବରେ ମହାପ୍ରଭୁଙ୍କ ପାଇଁ କଂସ ପାଇଁ ନେଇକି ଯାଉଥିଲା ଅଙ୍ଗରାଗ। ଭଗବାନ ସେଥିରୁ ଟିକେ ଟିକେ ଦେହ ମୁଣ୍ଡରେ ଲଗେଇଲେ, କହିଲେ ଆହା ହା। ତାପରେ ତାକୁ ଦେଖି ସୁଦାମା ମାଳି ତା ମନ ଭିତରେ ଆସିଲା, କହିଲା ଆରେ ହେ, ୟାକୁ ଟିକେ ଯଦି ମୁଁ ବେଶ କରନ୍ତି ଏ ବଢିଆ ଦେଖାଯାଆନ୍ତି, କେଡ଼େ ସୁନ୍ଦର ଦେଖାଯାଉଛନ୍ତି। ଆପଣମାନେ ଦେଖିବେ ସୁନ୍ଦର ଭାବରେ ଶବ୍ଦ ଅଛି। କୃଷ୍ଣକୁ ବେଶ କରି ସୁଦାମା ମାଳି ରେ, କୃଷ୍ଣକୁ ବେଶ କରି ସୁଦାମା ମାଳି, ଶିରେ ଖଞ୍ଜିଲା ନେଇ କେତକୀ କଳିରେ। ଭକ୍ତବୃନ୍ଦ ମାନେ, ଶ୍ରୋତୃବୃନ୍ଦ ମାନେ, ଇଏ କେତକୀ କଳି ଛଡା ଆଉ କଣ ହେଇପାରେ କି କିରୀଟିଟା? ଇଏ କେବଳ କେତକୀର କଢି ଗୁଡ଼ିକ ସଜଭୂତ ହେଇଛି ଇଏ। ତେଣୁ ଆଜି ସୁଦାମା ଯେଉଁଭଳି ଭାବରେ ପ୍ରଭୁଙ୍କୁ ବେଶ କରିଛି, ଆଜି କାହାର ବେଶକାର ମାନେ ଆଜି ରଥ ଉପରେ ଯେଉଁମାନେ ବେଶ କରିଛନ୍ତି, ଜଣାପଡୁଛି ସତେକି ଗୁଡ଼ାଏ କେତକୀ ନେଇକିରି ଠିଆ ଠିଆ କରି ଖଞ୍ଜେଇ ଦେଇଛନ୍ତି। ତେଣୁ ଅପୂର୍ବ ରୂପ ଶୋଭାରେ ମହାପ୍ରଭୁ ଦେଖା ଦଉଛନ୍ତି। ହେ ଜଗନ୍ନାଥ, ଆପଣ ଘେନନ୍ତୁ ଆମ ସମସ୍ତଙ୍କର ଘୋଷକ ବୃନ୍ଦଙ୍କର ପ୍ରଣତି, ଆପଣଙ୍କ ଠାରେ ଆମର ଏତିକି ବିନତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣମାନେ ଅପୂର୍ବ ସୁନ୍ଦର ଦୃଶ୍ୟ ଉପଭୋଗ କରୁଅଛନ୍ତି, ଆସ୍ୱାଦନ କରୁଛନ୍ତି ମହାପ୍ରଭୁଙ୍କର ଏଇ ସ୍ୱର୍ଣ୍ଣମଣ୍ଡିତ ବେଶ, ଏଇ ଯେଉଁ ସୁନାବେଶ, ରାଜବେଶ, ରାଜରାଜେଶ୍ୱର ବେଶ, ବଡ଼ତଡ଼ଉ ବେଶ ଏବଂ ବର୍ତ୍ତମାନ ଆସୁଛି ବେଶ ବର୍ଣ୍ଣନା। ଏଇ ବେଶ ବିନ୍ୟାସ ଭିତରେ ଯେଉଁ ଯେଉଁ ଅଳଙ୍କାରର ତାଲିକା ଆପଣମାନେ ଶ୍ରବଣ କରିଛନ୍ତି, ପଣ୍ଡିତ ସୂର୍ଯ୍ୟନାରାୟଣ ରଥଶର୍ମା ମହୋଦୟ ତାର ସୂଚନା ଦେଇଛନ୍ତି। ମଦୀୟ ବନ୍ଧୁ ଡକ୍ଟର ରାମଚରଣ ଦାସଜୀ ମହାରାଜ ମଧ୍ୟ ଅତି ସୁନ୍ଦର ଭାବରେ ତାର ସୂଚନା ଦେଇଛନ୍ତି। ଆମର ବୟୋଜ୍ୟେଷ୍ଠ ପ୍ରବକ୍ତା ଭାଷ୍ୟକାର ଶ୍ରୀଯୁକ୍ତ ରଜତ କୁମାର କର ମହୋଦୟ ମଧ୍ୟ ସୂଚନା ଦେଇଛନ୍ତି। ବର୍ତ୍ତମାନ ସେଇ ବର୍ଣ୍ଣନା ଭିତରକୁ ଟିକେ ଆପଣମାନଙ୍କୁ ମୁଁ ନେଉଛି। ଦେଖନ୍ତୁ ଜଗନ୍ନାଥ ଭଗବାନଙ୍କୁ ପ୍ରଥମେ ଦେଖିବା ତାଙ୍କର ଅଳକା। ଏଇ ଯେଉଁ ଅଳକା ଶ୍ରୀମୁଖରେ ଶୋଭା ପାଉଛି, ଇଏ ଅଳକା, ଇଏ ହେଉଛି ଚୂର୍ଣ୍ଣ କୁନ୍ତଳ। ମନେ ପଡ଼ୁଛି ରେ ସେହି ଚନ୍ଦ୍ରମୁଖ, ମନେ ପଡ଼ୁଛି ରେ ସେହି ଚନ୍ଦ୍ରମୁଖ, ପାଶୋରିବା ପାଇଁ କେତେ ହେଲେ ହେଁ ବିମୁଖ, ନିଟିଳ ଅଳକା ବୋଳି ଗଣ୍ଡମଣ୍ଡଳରେ ଝଳି। ଆଉ ସେଣିକି ଯିବାନି। ତେଣୁ ଏଇ ଯେଉଁ ଅଳକା, ଯାହାକୁ ଚୂର୍ଣ୍ଣକୁନ୍ତଳ ବୋଲି କୁହାଯାଏ, ଆମ କବିମାନେ ଭାରି ସୁନ୍ଦର ଭାବରେ ଲେଖିଛନ୍ତି। ଅଳିକୁଳ ନିନ୍ଦିତ ଝଲ ଝଲ ଝଲକା, ମଣିମୟ କୁଣ୍ଡଳ ଢଳ ଢଳ ଅଳକା। ଏ ମଣିମୟ କୁଣ୍ଡଳ ଢଳ ଢଳ ଅଳକା ସୁନାବେଶରେ ଶ୍ରୀମୁଖ ଚତୁଃପାର୍ଶ୍ୱରେ ଲୁଗାର ଭାଙ୍ଗ ଦିଆଯିବା ପୂର୍ବରୁ ଅଗସ୍ତି ଫୁଲ ଭଳି ଏହି ଅଳକା ସଜ୍ଜିତ କରାଯାଇ ତାପରେ କ'ଣ ଦିଆଯାଏ? ବୋଳା। ଯେଉଁ ବୋଳା ପାଇଁ ଯେଉଁ ବସ୍ତ୍ର ବୋଳା ଯାଉଥିଲା, ଆପଣ ଶୁଣୁଥିଲେ ପଣ୍ଡିତ ରଥଶର୍ମା ମହୋଦୟ କହୁଥିଲେ ସେ କଥା। ତେଣୁ ତାପରେ ବୋଳା ଦିଆଯାଇଥାଏ। ଏହି ଅଳଙ୍କାରର ସଂଖ୍ୟା କେତେ? ଏ ଅଳକାର ସଂଖ୍ୟା ଆପଣ ଦେଖୁଛନ୍ତି, ହଁ, ଛୋଟ ଛୋଟ ଅଳକା ଝୁଲୁଛି। ଶ୍ରୀ ଜଗନ୍ନାଥଙ୍କର ରଥର ଚକ ସଂଖ୍ୟା ଯେତିକି, ଏ ଅଳକାର ସଂଖ୍ୟା ସେତିକି। ବଳଭଦ୍ର ବଳ ଠାକୁରଙ୍କର ଚକ ସଂଖ୍ୟା ଯେତିକି, ଏ ଅଳକାର ସଂଖ୍ୟା ସେତିକି। ସୁଭଦ୍ରାଙ୍କର ଚକ ସଂଖ୍ୟା ଯେତିକି, ଅଳକାର ସଂଖ୍ୟା ହେଉଛି ସେତିକି, ଅର୍ଥାତ୍ 16, 14 ଏବଂ 12। ତେଣୁ ଇଏ ଅତି ଅପୂର୍ବ ବିନ୍ୟାସ। ଯେଉଁ କଥା ଆମେ ଶୁଣିଛୁ ଆମର କବିଙ୍କ ଭାଷାରେ ମା ଭଗବତୀ ଦର୍ଶନ ଦେଉଛନ୍ତି। ଆହା, ମଥାରେ ଦେଲେ ସେ କେତକୀ ରେଖା, ରତନ ପାନ ପତର ଅଳକା। ତାପରେ ମୁଁ ଆପଣମାନଙ୍କୁ ନେଉଛି ଆଡ଼କାନି। ଏହି ଅଳଙ୍କାରଟି ଦେଖିବାକୁ କ୍ଲିପ୍ ଭଳି, ଏହାକୁ ମସ୍ତକରେ ଖୋସା ଯାଇଥାଏ। ଶ୍ରୀ ବିଗ୍ରହମାନଙ୍କର ମସ୍ତକ ସଜ୍ଜା ସମୟରେ ବୋଳାରେ ଏହାକୁ ଖୋସି ମସ୍ତକର ପଛପଟକୁ ଭିଡ଼ାଯାଏ, ଫଳରେ ମସ୍ତକର ସାଜସଜ୍ଜା ଦୃଢ଼ ରହେ। ରସିକ ରାସ ମଣ୍ଡନ ଜାଣି ସେ ସେବକ ଗଣ, ମସ୍ତକ ସାଜେଣି ପାଇଁ ହେଲେ ଉଚ୍ଛନ୍ନ। ସ୍ୱର୍ଣ୍ଣ ଆଡ଼କା ନିମାନ ପ୍ରଭାରେ ଦେ ଦୀପ୍ୟମାନ, ଖଞ୍ଜିଲେ ସେ ବିଧାନରେ କରି ଯତନ। ଦେଖନ୍ତୁ ଦେଖନ୍ତୁ, କିରୀଟକୁ ଦେଖନ୍ତୁ। ଏମିତି ଦେଖିଲେ ତ ଦିଶେ କିରୀଟ, କିରୀଟି ବା ମୁକୁଟ ପରି, କିନ୍ତୁ ଏହାର ଗଠନ ରୀତି, ଏ ରତ୍ନ ନିର୍ମାଣର କଳା ଓ କୌଶଳ କି ଅପୂର୍ବ। ଏହା ହେଉଛି ଯେଉଁ କଥା କହୁଥିଲେ ମଦୀୟ ବନ୍ଧୁ ମହନ୍ତ ଶ୍ରୀ ଡକ୍ଟର ରାମଚରଣ ଦାସଜୀ ମହାରାଜ, ଭାଷ୍ୟକାର ଭାବରେ କ'ଣ ଆଉ କହିବି, ତାଙ୍କ ଶୈଳୀର ତ ତୁଳନା ନାହିଁ। ଇଏ ସୁନାରେ କିଆ ପତ୍ର ସଦୃଶ ଅଳଙ୍କାର, ସେ କହୁଥିଲେ, ତାର ସୂଚନା ଦେଉଥିଲେ। ଏହି ଅଳଙ୍କାରର ନିର୍ମାଣ ଶୈଳୀ ତିନି ପ୍ରକାର ଅଟେ। ଆପଣ ଦେଖିବେ, ଗୋଟେ ହେଉଛି ଆଡ଼କିଆ, ଗୋଟେ ହେଉଛି ଡାଳିକିଆ। ଏବଂ ଏସବୁ କଥା କହିଲା ବେଳେ ମୁଁ ପ୍ରଫେସର ରଜତ କୁମାର କର ମହୋଦୟଙ୍କର ସେଇ ଯେଉଁ ଲୋକ ସାହିତ୍ୟର କଥା ଟିକେ ମନେ ପଡ଼ିଯାଉଛି। ଗୋଟେ କଥା ରହିଛି ଆମର, ଯେତେବେଳେ ଡୁଡୁ ଖେଳ ହୁଏ ଗାଁ ମାନଙ୍କରେ, ସବୁ ପାଲି ସବୁ ଧରନ୍ତି, ବୋଲି ସବୁ ଦେଇକି ସେ ଖେଳ ଦିଅନ୍ତି, ରାହା ଦିଅ ଧରିକି, ଧନମାଳିରେ ଧନମାଳି, ଯେମିତି ଟାହିଆ ଉପରେ ଟାହିଆ, ଟାହିଆ ଉପରେ ଅଛି ଡୁଡୁ ଖେଳରେ, ଟାହିଆ ଉପରେ ଟାହିଆ, ତିନି ମୁଣ୍ଡ 10 ଗୋଡ଼ ଦେଖିଛୁ କିରେ ବାଇଆ କହିକି ସେ ଖେଳ ରାହା ଧରିକି ଦେବେ। ସେମିତି ଧନମାଳିରେ ଧନମାଳି, ବେଶ ଦେଖିବୁ ବନମାଳି, ଠିଆ ବାଙ୍କ ଆଡ଼ି ଡାଳି। ଆରେ ଠିଆ ବାଙ୍କ ଆଡ଼ି ଡାଳି, ଆଡ଼କିଆ। ରୂପାର ଡେମ୍ଫରେ ସୁନାର କିଆପତ୍ରମାନ ଶ୍ରୀ ମସ୍ତକରେ ଆଡ଼ ସମାନ୍ତରାଳ ବାଗରେ ସଜ୍ଜିତ କରାଯାଇଥାଏ। ଡାଳିକିଆ ସୋଲର ଡାଳପତ୍ରରେ ସଜ୍ଜିତ ହୋଇଥାଏ ସୁନାର କିଆପତ୍ର। ଠିଆକିଆ ଠିଆ ବା ଲମ୍ବ ବାଗରେ ସଜ୍ଜିତ ହୁଏ ସୁନାର କିଆପତ୍ର। ଏଇଠି ଶ୍ରୀଜୀଉଙ୍କର ସେଇ ବେଶ କାର୍ତ୍ତିକ ଶୁକ୍ଳ ଏକାଦଶୀ, ତ୍ରୟୋଦଶୀ ଏବଂ ଚତୁର୍ଦ୍ଦଶୀ, ଏଇ 3 ଦିନ ଯେଉଁ ବେଶ ହୁଏ, ଆଡ଼କିଆ ବେଶ, ଡାଳିକିଆ ବେଶ, ଠିଆକିଆ ବେଶ, ଟିକେ ମନେ ପକେଇ ଦେଉଛି ଆପଣଙ୍କୁ। ଆପଣ ଦେଖିବେ, ଦେଖନ୍ତୁ। ମସ୍ତକେ ସ୍ୱର୍ଣ୍ଣ କିରୀଟ ଦିଶଇକି ଝଟ ଝଟ, କମ୍ବୁ କଟକେ ପ୍ରକଟ ଐଶ୍ୱର୍ଯ୍ୟ ଯାକ। ଦେଖ ଆଗୋ ପ୍ରିୟ ସଖୀ, ଚାହିଁଲେ ରହିବ ଲାଖି। ଏଇ ଲାଖିବା ଶବ୍ଦଟା ପଣ୍ଡିତ ଶର୍ମାଙ୍କର ଭାରି ପ୍ରିୟ, କାରଣ ଇଏ ଚାହିଁଲେ ଆଖି ଲାଖି ରହିବ, ସବୁବେଳେ ସେ ପ୍ରୟୋଗ କରିଥାନ୍ତି। ଦେଖ ଆଗୋ ପ୍ରିୟ ସଖୀ, ଚାହିଁଲେ ରହିବ ଲାଖି, ତୋବେ ନୟନ ନିଶ୍ଚୟ ହେବ ସାର୍ଥକ। ତାପରେ ମୁଁ ଆପଣଙ୍କୁ ନେଇଯାଉଛି ଚନ୍ଦ୍ର ସୂର୍ଯ୍ୟଙ୍କ ପାଖକୁ। ଆପଣ କହିବେ କ'ଣ ଜଗନ୍ନାଥଙ୍କର ବାମ ନୟନ ହେଉଛି ଚନ୍ଦ୍ର, ଦକ୍ଷିଣ ନୟନ ହେଉଛି ସୂର୍ଯ୍ୟ? ନାଇଁ ନାଇଁ, ସେ କଥା ମୁଁ କହୁନି। ସୁନାର ଧାରେ ଜହ୍ନ ଉପରେ ସୂର୍ଯ୍ୟ ଭଳି ଦିଶୁଥିବା ମସ୍ତକ ଆଭୂଷଣକୁ କୁହାଯାଏ ଚନ୍ଦ୍ର ସୂର୍ଯ୍ୟ। ଇଏ ମସ୍ତକ ଆଭୂଷଣ। ନୟନରେ ପ୍ରକାଶନ୍ତି ଚନ୍ଦ୍ର ସୂର୍ଯ୍ୟ ତେଜ ହେ, ମସ୍ତକେ ଝଲସୁଛନ୍ତି ଦେଖ ଚନ୍ଦ୍ର ସୂର୍ଯ୍ୟ ହେ। ଅପୂର୍ବ ରଥାବରଣ ଶୋଭା ବିସ୍ତାର କରୁଛନ୍ତି। କାମପାଳ ରେବତୀ ରମଣ ହଳାୟୁଧଙ୍କର ଅପୂର୍ବ ରଥାବରଣ ଏଇ ଆପଣ ଦେଖୁଛନ୍ତି। କେଡ଼େ ସୁନ୍ଦର ସାଜେଣୀ ଇଏ ତାଳଧ୍ୱଜ ରଥର ଅପୂର୍ବ ସାଜେଣୀ, ଯେ ନୟନକୁ ମନକୁ ହରଣ କରି ନେଉଛି। ମୁଁ ଆପଣମାନଙ୍କୁ ନେଉଛି, ଦେଖନ୍ତୁ ଜଗନ୍ନାଥ ସ୍ୱାମୀଙ୍କୁ ବର୍ତ୍ତମାନ ଚନ୍ଦ୍ରିକା, ଏହି ସ୍ୱର୍ଣ୍ଣ ଅଳଙ୍କାର ଦେଖିବାକୁ ମୟୂର ଚନ୍ଦ୍ରିକା ଭଳି। ଚାହାନ୍ତୁ ଚାହାନ୍ତୁ ହୋ ଭଗତେ, ଏବେ ସେହି ଚନ୍ଦ୍ରିକା ପ୍ରଭୁଙ୍କର ଶୋଭାବର୍ଦ୍ଧନ କରୁଅଛି। କବି କଣ୍ଠରେ ଏ ଚନ୍ଦ୍ରିକାର ପ୍ରୟୋଗ ତ ବହୁତ ହେଇଛି। ଶିରେ ମୟୂର ଚନ୍ଦ୍ରିକା ଦିଶଇ କାମିନୀ ମୋ ମନ ଦକାଗୋ। ସଦାନନ୍ଦ କବି ସୂର୍ଯ୍ୟ ବ୍ରହ୍ମା, ସଦାନନ୍ଦ କବି ସୂର୍ଯ୍ୟ ବ୍ରହ୍ମା। ଶିରେ ମୟୂର ଚନ୍ଦ୍ରିକା ଦିଶଇ କାମିନୀ ମୋ ମନ ଦକାଗୋ, ସେ ତ ଡାକିନି ଆତଙ୍କ ଶଙ୍କା ସଜନୀ ଗୋ। ବରହା ପୀଡ଼ମ ନଟବର ବପୁଃ କର୍ଣ୍ଣୟୋ କର୍ଣ୍ଣିକାରಂ ବିଭ୍ରତ ବାସଃ କନକ କପିଶಂ ବୈଜୟନ୍ତ୍ୟାଞ୍ଚ ମାଳାಂ ରନ୍ଧ୍ରାନ ବେଣୁରଧର ସୁଧୟା ପୁରୟନ୍ ଗୋପବୃନ୍ଦେଇ ବୃନ୍ଦାରଣ୍ୟಂ ସ୍ୱପଦର୍ମନ ରମଣಂ ପ୍ରାବିଶଦ ଗୀତ କୀର୍ତ୍ତି।